ଅଭିନନ୍ଦନ ମଧ୍ୟ, welcome. ତ ପଲଭାଇନ ବିଷୟରେ ଆମେ ଜାଣିବା। ମତେ ଆଜି STP ଦାୟିତ୍ୱ ଦେଇଛନ୍ତି ଲକ୍ଷ୍ମଣ ସାର୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କେ ମତେ ଏହି ଯୋଗ୍ୟତା ଭାବିକି ମତେ STP ଦାୟିତ୍ୱ ଦେବା ଦେଇଛନ୍ତି। ତ ଏଇଟା ହଉଛି ଶିଖିବା ଆଉ ଶିଖେଇବାର ମଞ୍ଚ। ମୁଁ ବି ନୂଆ ନୂଆ ଷ୍ଟାର୍ଟିଂ କରିଛି ଶିଖିବା ପାଇଁ, ଯେହେତୁ ଏଇଟା ଛୋଟ ମଞ୍ଚ, ଆମେ ଯୋଉ ଷ୍ଟାର୍ଟିଂ କରିଛନ୍ତି ଯୋଉ କାମଦେବ ଗଞ୍ଜ ସାରଙ୍କ ଜରିଆରେ ଛୋଟ ଗୋଟେ ମଞ୍ଚ। ଏଇଠି ଯଦି ଆମେ ଶିଖିବା ତ ଆମ ଆଗକୁ ମଧ୍ୟ ବଡ ବଡ ମଞ୍ଚରେ କହିପାରିବା। ସେଥିପାଇଁ ସମସ୍ତଙ୍କୁ ମୁଁ ମଧ୍ୟ କହିବି, ସମସ୍ତେ ଶିଖନ୍ତୁ ଆଉ ଶିଖାନ୍ତୁ। ମୁଁ ବି ଶିଖୁଛି। ଯଦି ବି ମୋର କିଛି ଭୁଲ ହେଇଯାଏ ତ ଆପଣମାନେ ମତେ କ୍ଷମା କରିଦେବେ, କାହିଁକି ମୁଁ କିଛି ବି ପ୍ରିପେୟାର ହେଇନି, ମୁଁ ବହୁତ କାମରେ ବ୍ୟସ୍ତ ଥିଲି। ମୁଁ ଯାହା ବି ଜାଣିଛି ଆପଣଙ୍କ ଆଗରେ ରଖିବି ଆଉ ଆପଣମାନଙ୍କୁ ଶିଖେଇବାକୁ ଚେଷ୍ଟା କରିବି। ଆଉ ଯିଏ ବି ନୂଆ ପାର୍ଟିସିପେଟ ଅଛନ୍ତି ବା ଆସିବାର ଅଛନ୍ତି, ସମସ୍ତେ ତାଙ୍କୁ ମେସେଜ ବି କରନ୍ତୁ, ତାଙ୍କେ ଆସିକି ବସନ୍ତୁ। ଆଉ ମୁଁ କହିବି ତାଙ୍କେ ଖାତା ପେନ୍ ଧରିକି ବି ବସନ୍ତୁ, କାହିଁକି ଆମେ କୋଉ ଜିନିଷକୁ ବି ମନେ ରଖିପାରୁନେ। ଆଉ ଯଦି ଆମେ ଦିନ ସାରା କାହା କଣ କଣ କରୁଛେ, ଆମକୁ ମନେ ରହୁନା, ଟିକେ ପରେ ଆମେ ଭୁଲି ଯାଉଛେ। ତ ଆମେ ଯଦି ସେଟାକୁ ଲେଖିକି ରଖିବା, ବାରମ୍ବାର ରିପିଟ କଲେ ବି ଆମକୁ ମନେ ରହିବ। ସେଥିପାଇଁ ସମସ୍ତ ଟିକେ ଧ୍ୟାନ ଦେଇକିରି ମୁଁ ଯେତିକି ଟାଇମ ବି STP କରିବି, ଟିକେ ଶୁଣିବେ ଦୟା କରିକି। ଯାହାକି ମୋ ପାଇଁ ଯଦି କିଛି ଦୁଇ ଲାଇନ ଆପଣ ଶିଖିପାରିବେ ତ ମୋର ଏଇ ଜୀବନ ଧନ୍ୟ ହବ। ତ thank you. ମୁଁ ମୋର ପ୍ଲାନ୍ ସୋ ଆରମ୍ଭ କରିବି। ସାର୍, ମୋର ସ୍କ୍ରିନ୍ ସେୟାର ଟିକେ ଦେଖିବେ। ହେଇଛି ସାର୍ ସ୍କ୍ରିନ୍ ସେୟାର?
ହଁ, ହଉଛି ମ୍ୟାମ୍। ଟିକେ ଟଚ୍ କରନ୍ତୁ ମ୍ୟାମ୍, ବଡ ଦୋଷ।
ଦେଖାଯାଉଛି? ହ୍ୟାଲୋ।
ହଁ, ସ୍କ୍ରିନ୍ ଆସୁଛି ମ୍ୟାମ୍। ସେ ସେଇ ଜାଗାରେ।
ଠିକ ଅଛି ମ୍ୟାଡାମ, ଠିକ ଅଛି, ଆପଣଙ୍କର ସ୍କ୍ରିନ୍ ଠିକ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ତ ଠିକ ଅଛି। ଏହି ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ପଲଭାଇନ ଇଣ୍ଟରନ୍ୟାସନାଲ ରେ। ତ ଆମେ ଜାଣିବା, ଆମେ ଯୋଉ ଯାହା ଏବେ ଶିଖିବା ପାଇଁ ବସୁଛେ ବା ଆମେ ଯାହା ଏଠି ଜାଣିବା ପାଇଁ ଚାହୁଁଛେ ତାହା କଣ, ସେଟା ହଉଛି www.pearlvine.com, ଯାହାକି ଆମର ୱେବସାଇଟ ଏଇଟା। ଏଇଠି ଆମେ ଗଲେ ପଲଭାଇନ ଇଣ୍ଟରନ୍ୟାସନାଲର ସବୁ ସିଷ୍ଟମର ସବୁ କିଛି ଆମେ ଜାଣିପାରିବା। ଆଉ ଏଇଟା ହଉଛି ଗୋଟେ digital revolution software base program. ତ ଡିଜିଟାଲ ସଫ୍ଟୱେର ବେସ୍ ପ୍ରୋଗ୍ରାମ କହିଲେ ଆମେ କଣ ଜାଣିବା? ଯେମିତିକି ଡିଜିଟାଲ ରେଭୁଲେସନ, ଗୋଟେ ଡିଜିଟାଲ କ୍ରାନ୍ତି। ଆମେ ଏବେ ଯୋଉ ଡିଜିଟାଲ ଯୁଗ ଆସିକି ଆମ ପାଖରେ ପହଞ୍ଚିଛି, ଆମେ ଆଜିକା ଡେଟରେ ସମସ୍ତେ ଡିଜିଟାଲକୁ ହିଁ ୟୁଜ କରୁଛେ। ଯେମିତିକି ଆମେ ଯଦି ବାହାରେ ସପିଂ କରିବା ପାଇଁ ଯାଉଛେ, ତ ଆମେ ଡିଜିଟାଲି ତାଙ୍କୁ ପେମେଣ୍ଟ କରୁଛେ, ଆମେ ଅନଲାଇନ ସପିଂ କରୁଛେ। ତାପରେ ଦେଖନ୍ତୁ, ସବୁ ଜିନିଷ ଆମର ଏବେ ଡିଜିଟାଲରେ ହିଁ ହଉଛି। ଯେମିତିକି ଯୋଉ ଯେ କୌଣସି କାମ କୁହନ୍ତୁ, ଯାହା ବି ଆଧାର କାର୍ଡ ଠୁ ଷ୍ଟାର୍ଟ କରିକି ସବୁ ଆମର ଅନଲାଇନରେ ହିଁ ହେଇଥାଏ। ତ ଏହା ଗୋଟେ ଡିଜିଟାଲ। ଆଉ ଆମେ ଯଦି ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଡିଜିଟାଲ ୱାଲେଟ ଅଛି, ଯେମିତିକି ଫୋନ ପେ, ଗୁଗଲ ପେ, ପେଟିଏମ, ବହୁତ କିଛି। ତ ସେଇଟା ହଉଛି ଗୋଟେ ଡିଜିଟାଲ। ତ ଯୁଗ ବହୁତ ଚେଞ୍ଜିଙ୍ଗ ହେଇକି ଆସିଛି ଆଉ ଡିଜିଟାଲ କ୍ରାନ୍ତି ନେଇକି ଆସୁଛି। ତ ଆମେ ବି ଡିଜିଟାଲରେ ବି ଇନକମ କରିବାର ରାସ୍ତାଟା ଏଠି ଦେଖିବା ବା ଜାଣିବା। ଆଗକୁ ଚାଲନ୍ତୁ ଯିବା। ଫାଉଣ୍ଡର ଯୋଉ ଆମେ ପଲଭାଇନ ଇଣ୍ଟରନ୍ୟାସନାଲର ଯୋଉ ଜାଣିବା ପାଇଁ ବା ବିଜନେସ ବିଷୟରେ ଆମେ କହୁଛେ, ସେଇଟା ତାର ବି ଗୋଟେ ଫାଉଣ୍ଡର ଅଛନ୍ତି, ଯିଏ ଏହାକୁ କରିଛନ୍ତି। ସିଏ ହଉଛନ୍ତି ଭିଜନାରୀ ଆଣ୍ଡ ମ୍ୟାଥମେଟିସିଆନ। ଭିଜନାରୀ ମିନ୍ସ ହଉଛି ଦୂରଦୃଷ୍ଟି ରଖିବା ବ୍ୟକ୍ତି, ଯିଏକି ବହୁତ ଦୂରକୁ ମାନେ ଗଣିପାରେ ବା ଜାଣିପାରେ ବା ଦେଖିପାରେ, ବହୁତ ଦୂରଦୃଷ୍ଟି ରଖେ, ଗୋଟେ ମ୍ୟାଜିସିଆନ। ତ ତାହାକୁ ଭିଜନାରୀ ଆଣ୍ଡ ମ୍ୟାଥମେଟିସିଆନ କହିବା ବା ସେ ଗୋଟେ ବହୁତ ବଡ ମ୍ୟାଥମେଟିସିଆନ, ତାଙ୍କର ମ୍ୟାଥ ବି ଆମେ ପଢୁଛେ। ଆଉ ଡକ୍ଟର ଡେନିଏଲ ଜନସନ ହଉଛି ତାଙ୍କର ନାଁ। ଡକ୍ଟର ଡେନିଏଲ ଜନସନ ସିଏ ଗ୍ଲୋବାଲି ଲଞ୍ଚ କରିଥିଲେ ଏଇଟା, ଯୋଉ ଆମର ପଲଭାଇନ ଇଣ୍ଟରନ୍ୟାସନାଲଟା ଗ୍ଲୋବାଲି ଲଞ୍ଚ ହେଇଛି ୟୁଏସଏ ରେ, ମତଲବ ଆମେରିକାରେ ଡିସେମ୍ବର 2015ରେ, ଆଉ ଇଣ୍ଡିଆରେ 2017ରେ ଆସିଛି। ଆଉ ଏବେ available in 150+ country। ତ ଆପଣମାନେ ଜାଣିଛନ୍ତି, 157 ବି ହେଇଗଲାଣି ବର୍ତ୍ତମାନ ଆଭେଲେବଲ। ଆଉ ଏହା ହଉଛି ଗୋଟେ ସୋସିଆଲ ଇ କମର୍ସିଆଲ ପ୍ଲାଟଫର୍ମ। ଆଉ ଏହା ଗୋଟେ ଡିଜିଟାଲ ରେଭୁଲେସନ କାହିଁକି କହିବା, କେମିତି ଜାଣିବା ଏଇଟା ଗୋଟେ କଣ, ଡିଜିଟାଲ ରେଭୁଲେସନ କଣ? ତ some important points related to this business। ଏହି ବିଜନେସର କିଛି ଗୋଟେ ରିଲେଟିଭ ଥିବା ପଏଣ୍ଟକୁ ଆମେ ଦେଖିବା ଏଇ ଡିଜିଟାଲ ରେଭୁଲେସନର। It's an affiliate marketing। ଏହା ହଉଛି ଗୋଟେ ଆଫିଲିଏଟ ମାର୍କେଟିଂ। ଆଫିଲିଏଟ ମାର୍କେଟିଂ କହିଲେ ଆମେ କଣ ଜାଣିବା? ଯେମିତି ଆମେ ଯେମିତି ଗୋଟେ ଗୋଟେ ସଫ୍ଟୱେର ୟୁଜ କରିକି ଯେମିତି ଅନଲାଇନରେ ଆମେ ସପିଂ କରୁଛେ, ଫ୍ଲିପକାର୍ଟ, ଆମାଜନ, ମେସୋ, କ୍ଲବ ଫ୍ୟାକ୍ଟ୍ରି, ଏମିତି ଏକ୍ସଟ୍ରା ବହୁତ କିଛି ଆମର ଥାଏ। ସିଏ ନିଜର ଦୋକାନ ନଥାଏ କି ନିଜେ ବି ବିକ୍ରି କରେନି, ସେହି ସଫ୍ଟୱେର ଦ୍ୱାରା ଥାର୍ଡ ପାର୍ଟି ଆମେ ଇନକମ୍ କରିପାରୁ। ତ ଏହା ବି ସେମିତି ଗୋଟେ affiliate marketing। It's work on refer and earn basis। ଏହା ୱାର୍କ ରେଫର ଉପରେ ୱାର୍କ କରେ। ଯେମିତିକି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ଲୋକ କାହାକୁ ନା କାହାକୁ ରେଫର କରୁ। ତ ଏଠି ବି ସେଇ ଯଦି ଆମେ ଏଇ ସିଷ୍ଟମକୁ କାହାକୁ ବୁଝେଇକିରି ତାଙ୍କୁ ମଧ୍ୟ ଏଇ ସିଷ୍ଟମରେ ଆଣିପାରିବା, ସେଇଟା ହଉଛି ରେଫର। ସେଇଠୁ ମଧ୍ୟ ସେଇ ରେଫର କରିକି ଆମକୁ ଇନକମ୍ କରିବାକୁ ହୁଏ ବା ମଧ୍ୟ ଇନକମ୍ କରିପାରୁ। No investment, no risk, no liability। ଏଠି ବି ବେଶୀ କିଛି ଇନଭେଷ୍ଟମେଣ୍ଟ ନାହିଁ, ତ ସେଥିପାଇଁ ରିସ୍କ ବି ନାହିଁ କି ଲାଇବିଲିଟି ବି ନାହିଁ। No matching with any pair or PV BV। କୌଣସି ଯୋଡ଼ିବା ବା ପଏଣ୍ଟ ଭ୍ୟାଲୁ ବା ବିଜନେସ ଭ୍ୟାଲୁ ନଥାଏ। ହ୍ୟାଲୋ ସାର୍, ମୋର ସ୍କ୍ରିନ୍ ଯାଉଛି ନା?
ସ୍କ୍ରିନ୍ ଟିକେ ସେ ସ୍କ୍ରିନ୍ କୁ ଟଚ୍ କରନ୍ତୁ ମ୍ୟାମ୍, ଟିକେ ବଡ କରନ୍ତୁ।
Yes, madam. ହ୍ୟାଲୋ ମ୍ୟାଡାମ, ଆପଣଙ୍କର ସ୍କ୍ରିନ୍ ଠିକ ଅଛି। ହ୍ୟାଲୋ, ଆପଣ ଯେତିକି ବି ମ୍ୟାଡାମ, ଠିକ ଅଛି ଆପଣଙ୍କର। ଆପଣ ମାନେ ଯେତେ ଜଣ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ସ୍କ୍ରିନ୍ କୁ ଟଚ୍ କରନ୍ତୁ। ଯେତେ ବି ଲୋକ ଅଛନ୍ତି, ଆପଣଙ୍କର ସେ ସ୍କ୍ରିନ୍ ଟା ବଡ ଦିଶିବ। ମ୍ୟାଡାମ, ଆପଣଙ୍କର ଠିକ ଅଛି। ଆପଣ ମାନେ ସ୍କ୍ରିନ୍ କୁ ଟଚ୍ କରନ୍ତୁ, ଆଉ ଯାହା ଯାହାକୁ ଛୋଟ ଲାଗୁଛି ସେ ସ୍କ୍ରିନ୍ କୁ ଟଚ୍ କରନ୍ତୁ, ତ ଆପଣଙ୍କର ପାଖରେ ସ୍କ୍ରିନ୍ ପହଞ୍ଚିଯିବ, ବଡ ହେଇଯିବ। ଠିକ ଅଛି ମ୍ୟାଡାମ, ଆପଣ କଣ୍ଟିନ୍ୟୁ କରନ୍ତୁ।
ହଁ, ଠିକ ଅଛି, thank you. ତ ଆମେ ଏଠି କଣ ଇନଭେଷ୍ଟମେଣ୍ଟ ନାହିଁ କି ରିସ୍କ ନାହିଁ କି ଲାଇବିଲିଟି ନାହିଁ। No matching with any pair on PV BV। ଏହା କୌଣସି ପଏଣ୍ଟ ଭ୍ୟାଲୁ ବିଜନେସ୍ ଭ୍ୟାଲୁ ସହିତ ପେୟାର କରେନି ବା କୌଣସି ଇଏ ସହିତ ପେୟାର କରେନି। ଆଉ no product sale, no ROI, no coin। ଏହା କୌଣସି ପ୍ରଡକ୍ଟ ସେଲ୍ ନୁହେଁ। ଯେମିତି ଆମେ ଆଫିଲିଏଟ୍ ମାର୍କେଟିଂରେ ଗୋଟେ ପ୍ରଡକ୍ଟ ସେଲ୍ କରିକି ଇନକମ୍ ନେଉଛେ, ROI coin system ରହୁଛି, ତ ସେଇ ସିଷ୍ଟମ ଏଠି କିଛି ବି ନାହିଁ। No time limited internet based business। ଯୋଉ କୌଣସି ଟାଇମ୍ ଲିମିଟ୍ ବି ନାହିଁ। ଯେମିତି ଆମେ ଗୋଟେ ଅଫିସରେ କାମ କରିବା ପାଇଁ ଗଲେ ତାର ବି କିଛି ସମୟ ଥାଏ, 9ଟାରୁ 4ଟା ବା 5ଟା, ଯେମିତି ଗୋଟେ 8 ଘଣ୍ଟା 6 ଘଣ୍ଟାର ଡ୍ୟୁଟି ଥାଏ। ଆମେ ଗୋଟେ ସପ୍ ଯଦି ବିଜନେସ୍ ଗୋଟେ କରିବା, ଗୋଟେ ଦୋକାନ କରିବାକୁ ହେଇଥାଏ, ତ ସେଇଠି ବି ଆମକୁ କେତେ ଘଣ୍ଟା ଟାଇମ୍ ଦେବାକୁ ପଡ଼େ, ସେଇଠୁ ଆମେ ଇନକମ୍ କରିପାରୁ। କିନ୍ତୁ ଏଇଠି କିଛି ବି ଟାଇମିଂ ଲିମିଟ୍ ନାହିଁ, ଯାହାକି ଆପଣଙ୍କୁ ଏଇଟା ହିଁ ବାଧ୍ୟ କରାଯିବ। ଆପଣ ଯେତେବେଳେ ଚାହିଁଲେ ଏଇ ସିଷ୍ଟମରେ କାମ କରିକି ଅର୍ନ କରିପାରିବେ। No daily, weekly, quarterly, monthly closing। ଆଉ ଏହା କିଛି No daily, weekly, quarterly, monthly closing। ଏଇଠି କୌଣସି ଡେଲି, ୱିକଲି, ଯେମିତି ଆମର ଅଫିସରେ ସଣ୍ଡେ ଛୁଟି ଥାଏ ଆଉ କି କୌଣସି ବି ଫେଷ୍ଟିଭାଲ ଡେଟ୍ରେ ବି ଛୁଟି ଥାଏ, ଏଇଠି କିଛି ବି ସେମିତି ସିଷ୍ଟମ କ୍ଲୋଜିଂର ସିଷ୍ଟମ ନାହିଁ। ଆପଣ 24 ଘଣ୍ଟା ଏଠି କାମ କରିପାରିବେ ଆଉ ଇନକମ୍ ମଧ୍ୟ କରିପାରିବେ। Free passbook, free OTP facility। ଯେମିତି ଆମେ ବ୍ୟାଙ୍କରେ ଯେତେବେଳେ ଗୋଟେ ଖାତା ଖୋଲୁ ଆମ ଏରିଆରେ, ଯାହା ବି ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ କି ଆକ୍ସିସ୍ ବ୍ୟାଙ୍କ କି ICICI bank, ଯୋଉ ବି ବ୍ୟାଙ୍କ ହଉ, ଗୋଟେ ଆମେ ଖାତା ଖୋଲିଲା ପରେ ସେଇଠି ଆମକୁ ଗୋଟେ ପାସବୁକ୍ ଦିଆ ହେଇଥାଏ। ଆଉ ମାନେ ସେଇଠି ଯେତେବେଳେ ଆମେ ଖାତା ଖୋଲୁ, ସେଇଠି ଆମକୁ କିଛି OTP facility ନଥାଏ। କିନ୍ତୁ ଏଇଠି OTP facility, ଯେହେତୁ ଏଇଟା ଡିଜିଟାଲ ଆକାଉଣ୍ଟଟା, ତ ସେଥିପାଇଁ ଏବେ ଦେଖିବେ ଯେକୌଣସି ଆମ ଆଧାର କାର୍ଡ କଲା ବେଳକୁ ବି ଆମକୁ OTP ଦରକାର ହୋଇଥାଏ। ତ ଏଇଠି ବି ସେମିତି OTP facility ରହିଛି। ଆଉ ଫ୍ରି ପାସବୁକ୍, ଆମେ ଯେତେବେଳେ ବ୍ୟାଙ୍କରେ ଖାତା ଖୋଲୁଛେ, ଆମକୁ ପାସବୁକ୍ ପାଇଁ କିଛି ଚାର୍ଜ ଦେବାକୁ ପଡେ, କିନ୍ତୁ ଏଇଠି ପାସବୁକ୍ ପାଇଁ କିଛି ବି ଚାର୍ଜ ଦେବାକୁ ପଡେନି। କୌଣସି ମେସେଜର ବି ଏଇଠି ଆମକୁ ଚାର୍ଜ କଟେନି। Payout in function of fraction of seconds, ଏଇଠି ଆମେ ୱିଦିନ୍ ମାଇକ୍ରୋ ସେକେଣ୍ଡରେ ପେ ଆଉଟ୍ କରିପାରିବା। କିଛି ବି ବହୁତ ଟାଇମିଂ ଏଠି ଲାଗେ ନାହିଁ। ଗ୍ଲୋବାଲ ୱାର୍କିଂ ପ୍ଲାଟଫର୍ମ, ଏଇଟା ହଉଛି ଗ୍ଲୋବାଲ ୱାର୍କିଂ ପ୍ଲାଟଫର୍ମ, ଯାହାକି ପୁରା ପୃଥିବୀ ର ବହୁତ ଜାଗାରେ ଏଇଟା ୱାର୍କିଂ କରୁଛି। ତ ସେଇଠୁ ଆମେ ଇନକମ୍ ନେଇପାରୁଛେ, ଯାହା ସେଥିପାଇଁ ଏହାକୁ କ୍ରାଉଡ ଫଣ୍ଡିଂ କୁହାଯାଏ। Total work from mobile phone, ଆମେ ଯେତେବେଳେ ଗୋଟେ ବିଜନେସ୍ କରୁ କି ଦୋକାନ କରୁ, ତ ତାର ଗୋଟେ ପରମାନେଣ୍ଟଲି ଗୋଟେ ଜିନିଷ ଥାଏ କି ଏଇଠି ଏହା ଦ୍ୱାରା ଏମିତି କରିପାରିବା, କିନ୍ତୁ ଏଇଟା ଗୋଟେ ମୋବାଇଲ ଦ୍ୱାରା ହିଁ ଆପଣ ବହୁତ ଇନକମ୍ କରିପାରିବେ। You can earn more than you upline. ଆପଣ ଆପଣଙ୍କର ଅପଲାଇନ ମାଧ୍ୟମରେ ବହୁତ ଏଠି ଇନକମ୍ କରିବେ। ସିକ୍ୟୁରିଟି ସିଷ୍ଟମ, ଆମେ ଯୋଉ ଇଏରେ କାମ କରୁଛେ, ଆମେ ଯୋଉ ଯେକୌଣସି ବି ଆମେ ମୋବାଇଲରେ ଯାହା ବି ଆପ୍ ଆମେ ୟୁଜ୍ କରୁଛେ, ତାହାର ସବୁ ଆପ୍ର ସିକ୍ୟୁରିଟି ଥାଏ। ତ ଏଇଠି ବି ଆମେ ଜାଣିବା ଆମ ପଲଭାଇନର ସିକ୍ୟୁରିଟି ସିଷ୍ଟମଟା କଣ। ହାଇଲି ସିକ୍ୟୁରିଟି, ଏହା ବି ଗୋଟେ ହାଇଲି ସିକ୍ୟୁରିଟି, ମତଲବ ଅତ୍ୟଧିକ ସିକ୍ୟୁର ସଫ୍ଟୱେର ଏଇଟା। ଆଉ ସେଲ୍ଫ ସର୍ଭର, ସେଲ୍ଫ ଡୋମେନ୍, ତାର ନିଜର ସର୍ଭର ବା ନିଜର ସେବା ବା ନିଜର ଡୋମେନ୍, ନିଜର ନେମ୍। ଯେମିତିକି ଆମେ ଯଦି କୌଣସି ବି ଫୋନ ୟୁଜ କରୁଛେ, ତ ସେଇଠି ଆମକୁ ବହୁତ ଗୁଡାଏ ନମ୍ବର ଥାଏ, ତ ସେଇଟା ଆମେ ମନେ ରଖିପାରିବାନି, ଯେହେତୁ ସେଠି ଆମେ ନେମ୍ ୟୁଜ କରିକି ହିଁ ମନେ ରଖୁଛେ। ସେମିତି ଏଇ ଯୋଉ ଆମର ଡୋମେନ୍ ସର୍ଭର ବି ସେମିତି ଗୋଟେ, ଯାହାକି ଆମର ID ବା ଯୋଉ ଆମର ଇଏ ଦ୍ଵାରା ସେ ଆମକୁ ମନେ ରଖିଥାଏ, କାହିଁକି ଏଟା ଡିଜିଟାଲଟା, ଏଟା ରୋବୋଟିକ ସଫ୍ଟୱେର, ଯାହାକି ଆମେ ଛୁଇଁ ପାରିବାନି କି ଦେଖି ପାରିବାନି। ତେଣୁ ଏହା ଆମର ଡୋମେନ୍ ସର୍ଭ ଦିଏ, କାହିଁକି ଏଠି ବହୁତ ଯେତେବେଳେ ଆକାଉଣ୍ଟ ହେଇ ବହୁତ ଲୋକ ଯେତେବେଳେ ଆସିଥାଏ, ଯେତେବେଳେ ଆମେ ଗୋଟେ ଦୋକାନରେ ଯାଉ, ମନେ କରନ୍ତୁ ଆମେ ଗୋଟେ ଦୋକାନରେ କାମ କରିବା ବେଳକୁ ଆମର ସର୍ଭର ଡାଉନ ହେଇକି ନାଇଁ, ଏବେ ସର୍ଭର ଡାଉନ ଅଛି, କାମ ହେଇପାରିବନି। କିନ୍ତୁ ଏଇଠି ସେଥିପାଇଁ ନିଜର ସର୍ଭର ବା ଡୋମେନ୍ ରଖାଯାଇଛି। ଆପଣ domain.comରେ ଯାଇକି ମଧ୍ୟ ଦେଖିପାରିବେ। Decentralize website and application. Decentralize website କଣ, ଆମେ ଫାଷ୍ଟ ଜାଣିବା। ସେଣ୍ଟ୍ରାଲାଇଜ କଣ? ଯଦି କୌଣସି ଗୋଟେ କମ୍ପାନୀ ବା ଆପଣ ଅଫିସ ବା ଦୋକାନ ଯାହା ବି କୁହନ୍ତୁ, ଯାହା ବି ଧରନ୍ତୁ, ଆପଣ ଯଦି ଗୋଟେ ଅଫିସରେ ଆମେ କାମ କରିବା, ତାର ଗୋଟେ ସେଣ୍ଟର ଥାଏ, ଜଣେ ବ୍ୟକ୍ତି ଥାଏ, ଯେମିତି CM, DM ବି ଯାହା ବି ଧରନ୍ତୁ ଆପଣ ଥାଇକି ସେଇ ମାନେ ତାର ଯୋଉ କମ୍ପାନୀ ବା ଅଫିସକୁ ସେ ନିଜେ ପରିଚାଳନା କରିଥାଏ। ତ ସେଇ ସେଣ୍ଟରରେ ଥାଇକି ହିଁ ସମସ୍ତଙ୍କୁ ପରିଚାଳନା କରିକି କାମ କରାଇଥାଏ। ଆଉ କିନ୍ତୁ ଏଇଟା ହଉଛି ଡିସେଣ୍ଟ୍ରାଲାଇଜ। ଏହାର ଡିସେଣ୍ଟ୍ରାଲ ମିନ୍ସ ଏଠି ଯଦି ଆପଣ କାମ କରିବେ, ଗୋଟେ ଗୋଟେ ନିଜେ ନିଜେ କୋ ଅନର ହେଇପାରିବେ। ଆଉ ଏହା ଗୋଟେ ଆପ୍ଲିକେସନ। ଆପ୍ଲିକେସନ ମିନ୍ସ ହଉଛି ଯୋଉ ଆମର ପଲଭାଇନ ଆପ୍ଲିକେସନ ଟା ଆମେ ମୋବାଇଲରେ ଡାଉନଲୋଡ କରୁଛେ, ସେଇଟା ହିଁ ଆମର application. Peer to peer technology, ଆମେ ନିଜ ନିଜ ମଧ୍ୟରେ ଏହାକୁ ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବା, wallet to wallet. Unlimited cloud space for storage, ଯେହେତୁ ଏଇଟା ଗୋଟେ ଜନସମୂହ ଯୋଉ ଆମେ କଲ୍ କହୁଛେ, ଏଠି ଯେହେତୁ କିଛି ପ୍ରଡକ୍ଟ ସେଲିଂ ନାହିଁ, ଏଠି ଆମେ ଖାଲି ଗୋଟେ କାମ ହଉଛି ଲୋକକୁ ଏଇ ଇଏରେ ଖାତା ଖୋଲିବା, ଏଇ ବ୍ୟାଙ୍କରେ ଖାତା ଖୋଲିବା, ଡିଜିଟାଲ ବ୍ୟାଙ୍କରେ। ତ ଏଠି ଯେହେତୁ ଲୋକଙ୍କ ପାଇଁ ବହୁତ ଆମକୁ ଜାଗା ଦରକାର ହୋଇଥାଏ, ତ ତେଣୁକରି ଏଇଟା ବି ଗୋଟେ ଅନଲିମିଟେଡ କ୍ଲାଉଡ ସ୍ପେସ୍। ଯେମିତି ଆମର ୟୁଟ୍ୟୁବରେ ଯେତେ ବି ଭିଡିଓ ଛାଡନ୍ତୁ, ସିଏ ଫୁଲ ହବ ନାହିଁ। ଗୁଗଲରେ ବି ଯେତେ ଆପଣ ଆପ୍ଲିକେସନ ଡାଲନ୍ତୁ ବା ଯାହା ବି କରନ୍ତୁ, ସେଇଠି କେବେ ଫୁଲ ହବ ନାହିଁ। ସେମିତି ଆମର ଏଇ ପଲଭାଇନ ସିଷ୍ଟମ ବି ଅନକ୍ଲାଉଡ ସ୍ପେସ୍ ରହିଥାଏ। ଟେକ୍ନିକାଲ ଟିମ୍ ସପୋର୍ଟ ବି ରହିଥାଏ, ଯେମିତି ଯଦି କିଛି ଭୁଲ ହେଇଯାଇଥାଏ, ତ ଟେକ୍ନିକାଲ ଟିମ୍ ସପୋର୍ଟରେ ଯାଇକି ଆପଣ ତାକୁ କରେକ୍ସନ କରିପାରିବେ। କ୍ଲାଉଡ ଫେୟାର ସର୍ଭର ସିକ୍ୟୁରିଟି, ଏହା seven layer security system, DNS, DDoS protection, SSL certificate ମଧ୍ୟ ଥାଏ। ଆଉ ୱେବମେଲ ସର୍ଭିସ, www.pvmail.comରେ ଆପଣ ଯାଇ ଦେଖିପାରିବେ। ପଲଭାଇନ ଇଣ୍ଟରନ୍ୟାସନାଲ ର ଏହା ହଉଛି, ପଲଭାଇନ ଇଣ୍ଟରନ୍ୟାସନାଲ ହଉଛି ଗୋଟେ ରୋବୋଟିକ ସଫ୍ଟୱେୟାର ସିଷ୍ଟମ। ରୋବୋଟିକ କହିଲେ ଆମେ କଣ ବୁଝିବା? ଆମେ ପିଲାବେଳେ ପାଠ ପଢିଲା ବେଳେ ଶୁଣିଥିଲୁ କି ରୋବୋଟ ଗୋଟେ ଆସିବ, ଯାହାକି ଆମେ ସୁଇଚ ମାନେ ସେ ନିଜେ ସବୁ କରିବ, ତାକୁ ଏମିତି ସିଷ୍ଟମ। ଆଉ ଆପଣ ଦେଖିଥିବେ ଛୋଟ ଛୋଟ ଖେଳଣା ମଧ୍ୟ ଥିବ, ତାକୁ ଗୋଟେ ମାନେ ଗୋଟେ ସୁଇଚ ମାରିଦେଲେ ବି ସିଏ ତାର ନିଜେ ଘର ଭିତରେ ଯାଇକି ବୁଲି ସବୁ ବହୁତ ପ୍ରକାର ଡିଜାଇନିଂ କରି ଦେଖାଉଛି। ସେଇଟା ବି ଆପଣ ମାଇଣ୍ଡରେ ନେଇକି ବୁଝିପାରିବେ ରୋବୋଟିକ ସଫ୍ଟୱେୟାରଟା କଣ କଣ। କୌଣସି ମଣିଷ ନୁହେଁ, ଏଇଟା ହଉଛି ସାଇନ୍ସ ଦ୍ଵାରା କରାଯାଇଥାଏ। ଆଉ web and mobile apps, ଏହା ଗୋଟେ ୱେବସାଇଟ ରେ ଆଉ ମୋବାଇଲ ଆପ୍ସ ରେ କାମ କରିଥାଏ ପଲଭାଇନ international. Digital wallet banking system, ଯେମିତି ଆମର ଫୋନ ପେ, ଗୁଗଲ ପେ, ପେଟିଏମ, ଆପଣ ଯାହା ଡିଜିଟାଲ ୱାଲେଟ ୟୁଜ କରୁଛନ୍ତି ଆପଣଙ୍କ ମୋବାଇଲରେ, ସେମିତି ଏଇଟା ବି ଗୋଟେ ଡିଜିଟାଲ ୱାଲେଟ। ଆପଣ ସେଠି ଆପଣଙ୍କର ଡିପୋଜିଟ ରଖିପାରିବେ ବା ଏଇଟା ଗୋଟେ ଇନକମ ବି କରିପାରିବେ। ଆଉ ଆର ଗୋଟେ ଲାଇନ ଆପ୍ଲିକେସନ ମଧ୍ୟ ଅଛି ପଲଭାନ ଇଣ୍ଟରନ୍ୟାସନାଲ ର, ଯୋଉଟା କି ଆପଣ ସେଇଠୁ ଫ୍ରି ଚାଟିଂ କରିପାରିବେ। କମିଂ ସୁନରେ ଅଛି royalty income, social media, debit card, shopping portal, ଯାହାକି ଆପଣ ଜାଣିଥିବେ ଏବେ ସପିଂ ପୋର୍ଟାଲ ଦେଇଛି ଆମକୁ ବଙ୍କି shopping portal, mobile network, ପଲଭାଇନ bank, search engine, Paytm gateway, ଏହା ଆମର କମିଂ ସୁନରେ ଆସିବାର ଅଛି। ତ ଆମେ ଜାଣିବା ଡିଜିଟାଲ ଗ୍ଲୋବାଲ ଆକାଉଣ୍ଟ ଓପେନିଂ କରିବା ପାଇଁ ଆମକୁ କଣ କଣ ଦରକାର ହେଇଥାଏ। ତ ଏଠି ଆପଣ ମା ବାପା ରଖିଥିବା ସୁନ୍ଦର ନେମ୍ ବା ଆପଣ ଯୋଉ ବି ନାଁ ଆପଣଙ୍କର ଅଛି, ସେଇ ନେମ୍, ସୁନ୍ଦର ନେମ୍ ଟା, ଆଉ ଆପଣ ଯୋଉ ଲଙ୍ଗ ଟାଇମ ୟୁଜ କରିବା ମୋବାଇଲ ନମ୍ବର, ଆଉ ଆପଣ ଯୋଉ ମୋବାଇଲ ଓପେନିଂ କଲା ବେଳେ ଗୋଟେ ଜିମେଲ ଆଇଡି ତିଆରି କରୁଛନ୍ତି, ସେଇ ଜିମେଲ ଆଇଡି, ଆଉ ଆପଣଙ୍କୁ ଯିଏ ଏଇ ସିଷ୍ଟମରେ ଆଣିଛନ୍ତି ସେଇ ସିଷ୍ଟମ ତାଙ୍କର ରେଫରାଲ ଆକାଉଣ୍ଟ ଦେଇକିରି ଆମେ ଏଇଠି ଗୋଟେ ଆକାଉଣ୍ଟ ଖୋଲି ପାରିବା। ଆଉ ତାହା ପାଇଁ ଆମକୁ 30 DP ଦେବାକୁ ପଡିଥାଏ, ଯାହାର ମୂଲ୍ୟ ହଉଛି 2250 ଟଙ୍କା। ତ ଡିପି କହିଲେ ଆମେ କଣ ଜାଣିବା? ଡିପି ହଉଛି digital point and 1 DP ହଉଛି 1 USD, ଯାହାକି ଆମ 1 DP is equal to 75 INR। Type of income, ଆମେ ଯେତେବେଳେ ଏଠି ଖାତା ଖୋଲୁଛେ, ବ୍ୟାଙ୍କରେ ଖାତା ଖୋଲୁଛେ, ସେଠି ଆମକୁ ଇନକମ ହୁଏନି। ତ ଆମେ ଏଇଠି ଇନକମ କରିବା ପାଇଁ ଖାତା ଖୋଲୁଛେ, ତ ଆମେ ଜାଣିବା ଏଠି କେତେ ପ୍ରକାର ଇନକମ ହୋଇଥାଏ। ରେଫରାଲ ଇନକମ, ଯଦି ଆପଣ କାହାକୁ ରେଫର କରିବେ ସିଷ୍ଟମକୁ, ତ ଆପଣ ସେଇଠୁ ମଧ୍ୟ ଇନକମ କରିବେ। ଯଦି ଆପଣ ଟିମ୍ ବନେଇକିରି କାମ କରିବେ, ଟିମରେ ମଧ୍ୟ ଇନକମ କରିପାରିବେ। ଆଉ ଗ୍ଲୋବାଲ ଅଟୋପୁଲ ଇନକମ ଅଛି, ଗ୍ଲୋବାଲ ଅଟୋପୁଲରେ ବି ମିଳିବ ଆପଣଙ୍କୁ, ଫାଷ୍ଟ ଟ୍ରାକ୍ ଇନକମ ମିଳିବ, bonanza global autopull, bonanza team performance, person wallet income। ତ ଆମକୁ ସାତ ପ୍ରକାର ଇନକମ ଥାଏ ଏଠି। ତ ଆମେ ଜାଣିବା କେମିତି ଏଠି ରେଫର କରିବା, ରେଫରରେ ଆମକୁ କେତେ ଟଙ୍କା ମିଳୁଛି। ଯଦି ଆପଣ ଗୋଟେ ନ୍ୟୁ ୟୁଜର ହୁଅନ୍ତି, ଆପଣ ଏଠି 30 ଡିପି ଦେଇକିରି ଆପଣ ଖାତା ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭ କରନ୍ତି। ଆଉ ସେଇ 30 ଡିପିରୁ ଆପଣ ଯାହାକୁ ବି, ଯିଏ ବି ଆପଣଙ୍କ ସିଷ୍ଟମରେ ଆଣିଛନ୍ତି ସ୍ପନ୍ସର, ସିଏ ତାକୁ 15 ଡିପି ଯାଏ। ଆଉ 15 ଡିପି ଯଦି ଆମକୁ 70, ଆମେ ଯଦି 75ରେ ମଲ୍ଟିପ୍ଲାଏ କରିବା, ତାର ମୂଲ୍ୟ ହଉଛି 1125 ଟଙ୍କା। ଯଦି ଆମେ ଗୋଟେ ଡେଲି ଯଦି ଗୋଟେ ଗୋଟେ ଆକାଉଣ୍ଟ ଖୋଲି ପାରିବା ଏଇଠି, ତ ଆମେ ଯୋଉ 30 ଦିନରେ ଯଦି ଆମେ 30ଟା ଖାତା ଖୋଲିବା, ଆମକୁ ପାଖାପାଖି 30,000 ଉପରେ ଇନକମ ମିଳିବ। ଫର ଏକ୍ଜାମ୍ପଲ, ଯଦି ଆମେ ଯାହା ରେଫର କରୁଛେ, ସେଇ ରେଫର ଜାଣିବା ଆମେ। ଯଦି ଏକ୍ଜାମ୍ପଲ ଆମେ 10 ଜଣଙ୍କୁ ରେଫର କରୁଛେ, ତ 15 ଡିପି ଜଣଙ୍କଠୁ ମିଳୁଛି। ତ 15 ଇଣ୍ଟୁ 10 ଯଦି ମଲ୍ଟିପ୍ଲାଏ କରିବା, 150 ଡିପି, ଯାହାର ମୂଲ୍ୟ ହଉଛି 11,250। ଆପଣ ଯଦି 100 ଜଣଙ୍କୁ ରେଫର କରିବେ, ତ ଆପଣ 1,12,500 ଇନକମ ନେଇପାରିବେ ରେଫର ଦ୍ଵାରା। ଆଉ ଏଇ ଯୋଉ ସିଷ୍ଟମରେ ଆମେ ଆସୁ, ସିଷ୍ଟମ ଯୋଉ ଆମକୁ 30 ଡିପି ଦେଇକିରି ଆମେ ଆକାଉଣ୍ଟ ଓପେନିଂ କରୁଛେ, ସେଇଟା 100% ଡିଷ୍ଟ୍ରିବ୍ୟୁଟ ହେଇଯାଏ। ତ କେମିତି ଡିଷ୍ଟ୍ରିବ୍ୟୁଟ ହୁଏ ଏହା? ଯିଏ ଆମକୁ ରେଫର କରେ, ସେ ରେଫର ରେ 15 ଡିପି ଯାଏ। ଆଉ ଆମ ଉପରେ ଯୋଉ 8ଟା ଅଫଲାଇନ ଥାଏ ବା 8 ଜଣଙ୍କ ଭିତରେ 1.25 ହେଇକିରି 10 ଡିପି ଯାଏ।
ଯୋଉଟା କି ହଉଛି ଟିମ୍ ପରଫର୍ମାନ୍ସ ଇନକମ୍। ଆଉ ଆମର ଅଟୋପୁଲ ହଉଛି 5 DP ଅଟୋପୁଲରେ ଯାଏ। ତ ଆଗକୁ ଆମେ ଜାଣିବା ସେ ବିଷୟରେ। ଟିମ୍ ପରଫର୍ମାନ୍ସ ଇନକମ୍ କଣ? ଯଦି ଆପଣ ଫୋର ମ୍ୟାଟ୍ରିକରେ ଏଠି କାମ କରିବେ, ଫୋର ମ୍ୟାଟ୍ରିକରେ ଯଦି ଆପଣ ଲେଭେଲ କରିବେ ବା ସିଷ୍ଟମ ଆପଣ ଆଗକୁ ଟିମ୍ ବନେଇବେ, ତ ଆପଣ ଦେଖନ୍ତୁ, ଚାରି ଜଣଙ୍କୁ 1.25 ହେଇକି 5 DP, ଆଉ 4 ଇଣ୍ଟୁ 4 ହଉଛି ଆମର 16, 16। 16 ଜଣଙ୍କୁ ଯଦି ଆମେ 16 ଜଣ ଯଦି ଆମ ଟିମରେ ବଢିବ, ତ 1.25 ହେଇକିରି 20 DP। 64 ଯେତେବେଳେ ଆସିବ ଆମର ଟିମରେ, 1.25 is equal to 80 DP। ଆଉ ତାପରେ 256 ଆସିବ ଆମର, 1.25 ହେଇକିରି 320 DP। ତାପରେ ହଉଛି ଆମର 1024 ରୁ ଆମେ 1.25 ହେଇକିରି 1280 DP। ତ ଏମିତି ଆମର 8 ଲେଭେଲରେ ଯଦି ଆମେ ଦେଖିବା, ଏଠି ଟୋଟାଲ DP 1,09,225 DP ଆସିଥାଏ, ଯାହାକୁ ଆମେ INR ରେ ଯଦି ଦେଖିବା 81,91,875 hundred ହେଇଥାଏ। ତ ଆମେ ଦେଖିବା ଏଠି ଗ୍ଲୋବାଲ ଅଟୋପୁଲ କଣ। ଗ୍ଲୋବାଲ ଅଟୋପୁଲ ବିଷୟରେ ଟିକେ ଜାଣିବା। ପଲ୍ ଆମେ ଯେତେବେଳେ ଖାତା ଖୋଲୁଛେ, ତାର ଗୋଟେ ଇଏ ଥାଏ ନେମ୍ ପଲ୍। ଫାଷ୍ଟ ର୍ୟାଙ୍କ ହଉଛି ଆମର ପଲ୍। ତ ପଲ୍ର ଗ୍ଲୋବାଲ ଅଟୋପୁଲ ଇନକମ୍ କଣ ଆମେ ଜାଣିବା। ଲେଭେଲ 1ରେ ଯଦି ଆମେ ଫୋର୍ ମ୍ୟାଟ୍ରିକରେ କାମ କରିବା, ତ ଚାରି ଜଣଙ୍କଠୁ ଆପଣଙ୍କର 0.10 DP କରିକି 0.40 DP ଆମକୁ ଆସିଥାଏ, ଯାହାକି ଇଣ୍ଡିଆନ INR ଆମକୁ 30 ଟଙ୍କା। ଫାଷ୍ଟ ଗ୍ଲୋବାଲ ଅଟୋପୁଲ, ଯୋଉଟା କି ଆମର ଅଟୋପୁଲ 8ଟା ଲେଭେଲରେ ଆସିବ ବୋଲି ଆମେ ସମସ୍ତେ ଜାଣିଛନ୍ତି। ତ ସେଇଟା ସେ ଭିତରୁ ଏଇଟା ହଉଛି ଆମର ଫାଷ୍ଟ। ତ ସେକେଣ୍ଡ ଲେଭେଲ ହଉଛି 16 ଜଣଙ୍କଠୁ 1 DP ଲେଖା, 16 DP ଆପଣଙ୍କୁ 1200 ଟଙ୍କା ମିଳିଥାଏ। ଥାର୍ଡ ବି ସେମିତି 64 ଜଣଙ୍କଠୁ 1 DP ଲେଖା, 64 DP, ତ ତାର ମୂଲ୍ୟ ହଉଛି 4800 ଟଙ୍କା। ଆଉ ତାପରେ ଫୋର ଲେଭେଲ ହଉଛି 256 ଜଣ, 1 DP ଲେଖା 256 DP ମିଳେ, ଯାହାର ମୂଲ୍ୟ ହଉଛି 19,200। ଫାଇଭ ଲେଭେଲରେ ସେମିତି 124 ଆକାଉଣ୍ଟରୁ ଆପଣଙ୍କର 0.5 ସେୟାରିଂ ହେଇକିରି ଆପଣଙ୍କର 512 DP ହେଇକିରି ଯାହା DP ମିଳିଥାଏ, ଯାହାର ମୂଲ୍ୟ ହେଉଛି 38,400। ତାପରେ ସିକ୍ସ ଲେଭେଲରେ ସେମିତି 4096 ଆକାଉଣ୍ଟରୁ ଆପଣଙ୍କୁ 0.5 ସେୟାରିଂ ହେଇକରି ଆପଣଙ୍କୁ 2048 DP ମିଳିଥାଏ, ଯାହାର ମୂଲ୍ୟ ହେଉଛି 1,50,600। ସେମିତି ସେଭେନ ଲେଭେଲରେ ବି 16,384 ଆକାଉଣ୍ଟରୁ ଆପଣ 0.5 ସେୟାରିଂ ହେଇକି 8192 DP ଆପଣଙ୍କର, ଯାହାର ମୂଲ୍ୟ ହେଉଛି 6,14,400 ଆମାଉଣ୍ଟ। ଆଉ ସେମିତି ଏଇଟ୍ ଲେଭେଲରେ ଯେତେବେଳେ ଆପଣଙ୍କ 65,536 ଆକାଉଣ୍ଟରୁ 0.5 ସେୟାରିଂ ହେଇକି 32,768 DP ହେଇକିରି ଆପଣଙ୍କୁ 24,57,600 amount ହେଇଥାଏ, ଯାହାକୁ ଯଦି ଆମେ ପୁରାପୁରି ଆକୁ ପ୍ଲସ୍ କରିବା, ତ ଆମକୁ ଏଇଠି 43,856.40 DP ମିଳିଥାଏ, ଯାହାର ମୂଲ୍ୟ ହେଉଛି 32,79,230 ଟଙ୍କା। ତ ଆମେ ଏହି ଯୋଉ ଗ୍ଲୋବାଲ ଅଟୋପୁଲ, ଏଇଟା ଆମକୁ ନନ୍ ୱାର୍କିଂ ଇନକମ୍ ମଧ୍ୟ ଜାଣୁଛେ। ତ ସେଇଟା ଯଦି ଆମେ ଏଇ ପଲ୍ର ଯୋଉ ଗ୍ଲୋବାଲ ଅଟୋପୁଲଟା ଆମେ ରିସିଭ କରିବା ବା ୱିଥଡ୍ର କରିବା, କେମିତି ୱିଥଡ୍ର କରିପାରିବା? ସିଷ୍ଟମ ଆମକୁ ଦୁଇଟା କଣ୍ଡିସନ ରଖିଛି, for new direct account opening, ଆଉ ଚାରିଟା ନ୍ୟୁ ଡାଇରେକ୍ଟ ଆକାଉଣ୍ଟ ଓପେନିଂ କରିବା, ଆଉ ବାଇ 50 DP coral upgrade କରିବା। କୋରାଲ ଅପଗ୍ରେଡ କରିକି ଆପଣ ଏହି ପଇସାଟା ୱିଥଡ୍ର କରିପାରିବେ, 32 ଲାଖ ଯୋଉଟା ଗ୍ଲୋବାଲ ଅଟୋପୁଲଟା। ତ thank you ସମସ୍ତେ। ମୋର ଏହି ମୁଁ ଖାଲି ପଲ୍ ପର୍ଯ୍ୟନ୍ତ ହିଁ ରଖିବି ସାର୍, ମୋ ପାଖରେ ବି ଆଉ ଟାଇମ୍ ନାହିଁ। Thank you ସମସ୍ତେ, ମୋ ପ୍ଲାନ୍କୁ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍।
Great.
ଆଉ
Great, super super plan present.
Super, madam, super, super, great, great.
ଦେଲେ।
Great, great. Thank you.
ବହୁତ ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ପ୍ଲାନ୍ ଟା
ଗ୍ରେଟ୍।
Thank you sir. ଆପଣ ସାର୍, ଆପଣ ଆଗକୁ ବଢାନ୍ତୁ। ମୋର ଟିକେ ଦେହ ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି, କହିପାରୁନି।
ଏଇ ପର୍ଲଭାଇନ ପ୍ଲାନ୍ଟା ସୁଚାରୁ ରୂପେ ଆପଣ ମାନେ ଦେଇଛନ୍ତି। ତ ଏବେ ଆମେ ଜାଣିବା ଏଇ ପର୍ଲଭାଇନ ମିଟିଂରେ ଯେତେ ଜଣ ଅଛୁ, ତ ମୁଁ ଜଣ ଜଣ କରି ଡାକିବି। ତ ଏ ମ୍ୟାମଙ୍କର ପ୍ଲାନ୍ କେମିତି ଲାଗିଲା? ତ
ସାର୍ ଜୟ ନାୟକ ସାର୍, ନମସ୍କାର।
ନମସ୍କାର ସାର୍, ନମସ୍କାର।
ସାର୍, ଆମେ ମଞ୍ଚରେ ପ୍ରୟାସ କରିବା, ଜଣେ ଜଣେ ନିଜେ ନିଜେ ଆସିକରି ନିଜର ସେୟାରିଂ ଦେବେ ସାର୍, ବହୁତ ବଢିଆ ହେବ। ନିଜେ ନିଜେ ଆସନ୍ତୁ। ଯୋଉ ସାର୍ ମାନଙ୍କର ମାଇକ୍ ଅନ୍ ଅଛି, ନିଜେ ନିଜେ ଆସନ୍ତୁ। ଆଉ ଯୋଉ ସାର୍ ମାନଙ୍କର ନାହିଁ, ଆପଣମାନେ ହ୍ୟାଣ୍ଡ ରାଇଜ୍ କରିବେ, ଆପଣମାନଙ୍କୁ ଅନମ୍ୟୁଟ୍ ଅପସନ୍ ଦିଆଯିବ। ସାର୍, ନିଜେ ନିଜେ ଆସିକରି କହିଲେ ସାର୍ ବହୁତ ଭଲ ଲାଗିବ। ଆମେ ନିଜେ ସମସ୍ତେ ପ୍ରୟାସ କରିବା ସାର୍। ନାୟକ ସାର୍।
ହଁ ସାର୍, ହଁ ସାର୍, ହଁ ସାର୍, ହଁ, ଠିକ ଅଛି ସାର୍।
ସାର୍ ନମସ୍କାର।
ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର, ମୋ ନାଁ ପରଶୁରାମ।
ପ୍ରେଜେଣ୍ଟେସନ କେମିତି ଲାଗିଲା?
ହଁ ସାର୍, କହୁଛି ସାର୍। ମୋ ନାଁ ପରଶୁରାମ ମାଝୀ, ମୁଁ ରାୟଘର ସୋନପୁର ବିଲଙ୍ଗ କରେ। ମୋ ପରିଚୟ ହେଉଛି, ମୁଁ କ୍ୱାର୍ଟଜ ପ୍ଲସ୍ ଏକ୍ସେଲ କରିଛି ଆଉ ସିଷ୍ଟମରେ ବର୍ଷେ ହେଲା ଆସୁଛି ସାର୍, ଗୋଟେ ବର୍ଷର ଗୋଟେ ଷ୍ଟୁଡେଣ୍ଟ। ଆଉ ଆଜି ଯେଉଁମାନେ ଆଜି ଯେତିକି ସବୁ ପ୍ଲାଟଫର୍ମରେ ଉପସ୍ଥିତ ଅଛନ୍ତି, ଗୁରୁ ମହାଗୁରୁ, ତମାମ ଲିଡର୍ସ, ନାରୀ ଶକ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରଣାମ କରିବି ଆମର ନବୀନ sir, Lakshman Chandra Sunani sir, Sajiram Nayak sir, Malati Biswas madam, Ranjit Sikari sir, ଆଉ ଯେତେ ବି ଆମର, ଏବଂ ନମସ୍କାର ଜଣାଇବି ଆମର କାମଦେବ ଗଣ ସାର୍, ଯିଏକି ଏଇ ମଞ୍ଚକୁ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କ ମାଧ୍ୟମ ଯାହାଙ୍କ ଦ୍ୱାରା ମଞ୍ଚରେ ଉପସ୍ଥିତ ହେଇ ଶିଖିପାରୁଛୁ। ଆଉ ସମସ୍ତଙ୍କୁ ମୋ ପ୍ରଣାମ। ଆଜିର ଏହି ମଞ୍ଚରେ ଆମର ମାଳତୀ ବିଶ୍ୱାସ ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ପ୍ଲାନ୍ ପ୍ରେଜେଣ୍ଟେସନ କରିଛନ୍ତି ଏବଂ ଆମର ଅର୍ଗାନାଇଜର ସାର୍ ତ ପ୍ରତି ଠିକ ପରିଚାଳନା କରୁଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସର୍ଜନା ନାୟକ ସାର୍, ଖୁବ ସୁନ୍ଦର ଭାବରେ ଆଗକୁ ମାନେ ପରିଚାଳନା କରୁଛନ୍ତି। ଏବଂ ମୁଁ କହିବି, ଆମେ ସମସ୍ତେ ପ୍ରତିଦିନ ମିଟିଂରେ ଠିକ ସମୟରେ ଯୋଗ ଦେବା ଏବଂ ଆମେ ପ୍ରତିଦିନ କିଛି ନା କିଛି କାମ କରିବା, ଯେତିକି ସମ୍ଭବ ଆମ ଦ୍ୱାରା ହେଇପାରିବ। ଆମେ ଲୋକଙ୍କୁ ବୁଝେଇବା, ପ୍ଲାଟଫର୍ମକୁ ଆଣିବା ଏବଂ ଆମ ଲେଭେଲକୁ ମଧ୍ୟ ଆମେ ପାରି ପର୍ଯ୍ୟନ୍ତ ଅପଗ୍ରେଡ କରି ଚାଲିଥିବା। ଏତିକି କହି ମୁଁ ରଖୁଛି ସାର୍। ଜୟ ହିନ୍ଦ, ଜୟ ଜୟ doctor Daniel Johnson. Over to you, sir.
Great sharing, sir.
ଧନ୍ୟବାଦ, ବହୁତ ବହୁତ ଭଲ ଭାବରେ ସେୟାରିଂ କଲେ।
Thank you, sir.
ତ ସାର୍, ହ୍ୟାଣ୍ଡ ରାଇଜ କରନ୍ତୁ ସାର୍, ଆଉ ଦି ପଦ କୁହନ୍ତୁ।
ଆପଣ ମାନଙ୍କୁ ଗୋଟିଏ ମେସେଜ ମଧ୍ୟ କହିବାର ଅଛି, ଆପଣ ମାନେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଥିବେ। ମତେ ଯେତିକି ବେଳେ ସୁଯୋଗ ମିଳିବ, ମୁଁ ଆପଣ ମାନଙ୍କୁ ମେସେଜ ଗୋଟେ କହିବି। ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ। ଆପଣ ନେଇଯାଆନ୍ତୁ ସାର୍, ଯାହାକୁ ନବାର ଅଛି ନେଇଯାଆନ୍ତୁ। ଏଇଠି ହ୍ୟାଣ୍ଡ ରାଇଜ କରାନ୍ତୁ ନାହିଁ, ତାଙ୍କର ପରିଚୟ ଦେବେ, ସେ କହିବେ। ଠିକ ଅଛି ସାର୍।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର ସାର୍।
Welcome.
Sir ଆସନ୍ତୁ ସାର୍, ଏଇ ମଞ୍ଚରେ ଦୁଇ ପଦ ଆପଣଙ୍କର ସେରିଂ ରଖନ୍ତୁ।
Good morning.
ହଁ ସାର୍, ଆଜି ଶୁଭ ସକାଳରେ ଆମର ଏଇ ପର୍ଲବାଇନ ଟେଲିଗ୍ରାମ ମିଟିଂରେ ଯାହା ବି ଯେତେ ବି ଅଛନ୍ତି ସମସ୍ତ ପର୍ଲବାଇନ ଗୁରୁମାନଙ୍କୁ ମୋର ନମସ୍କାର। ଯେହେତୁ ମୁଁ ବି ତ ଏଇ ସିଷ୍ଟମରେ ଆସି ବର୍ଷେ ଉର୍ଦ୍ଧ୍ୱ ହେଲାଣି ମୁଁ କାମ କରୁଛି ଆଉ ସିଷ୍ଟମକୁ ଶିଖୁଛି ରେ ଦିନ ଦିନ ଆସି ମିଟିଂରେ ଶୁଣୁଛି, କିନ୍ତୁ ଟାଇମ ଟିକେ ମୋର ଏଇଆଡ଼େ ସିଆଡ଼େ ହେଇଗଲା, ମୁଁ ଟିକେ ରହିପାରୁନି। ଆଉ ସାର୍, ଆଜିର ଏଇ ମାଲତୀ ବିଶ୍ୱାସ ମ୍ୟାଡାମ ଯୋଉ ପ୍ଲାନିଂ ଦଉଥିଲେ ବହୁତ ବଢିଆ ଥିଲା, ବହୁତ ସୁନ୍ଦର ଭାବରେ ସୁଚାରୁ ରୂପରେ
ବାସ୍ ବାସ୍।
ପ୍ଲାନ୍ ଦେଇଛନ୍ତି।
ବସ ଇଆଡ଼େ ସିଆଡ଼େ କଣ ବୁଲୁଛୁ ଖାଲି?
ଆଉ ଏବେ ଯୋଉ ପରଶୁରାମ ସାର୍ କହୁଥିଲେ ଯୋଉ ମିଟିଂ ଆସିବା ନାହିଁ, ଆମେ କିଛି ଜାଣିପାରିବା ନାହିଁ। ଜୁମ୍ ମିଟିଂ ହଉ ଅଥବା ଟେଲିଗ୍ରାମ ମିଟିଂ ହଉ, ଯେହେତୁ ଆମେ ମିଟିଂରେ ରହିଲେ ହିଁ ଆମେ କିଛି ଶିଖିପାରିବା ଆଉ ଅନ୍ୟକୁ ଶିଖେଇବା, ଆଉ ସିଷ୍ଟମରେ ଆମେ ଅନ୍ୟକୁ ବି ଆଣି ଜଏନ୍ କରାଇବା। ଆଉ କିଛି ବହୁତ କିଛି କହୁନି ସାର୍, ନମସ୍କାର sir, thank you.
Thank you sir, thank you.
Great Sir, great.
Great sir.
ବହୁତ ବଢିଆ, ଜବରଦସ୍ତ ଜବରଦସ୍ତ ସେୟାରିଂ।
ଏଇ ମଞ୍ଚରେ ଅଛନ୍ତି ଆମର ବନ୍ଧୁ ସାର୍, ଆସନ୍ତୁ sir. Hello sir, Jagabandhu sir ଆସନ୍ତୁ ସାର୍, ଦି ପଦ ଆପଣଙ୍କର ସେରିଂ ରଖନ୍ତୁ।
ହ୍ୟାଲୋ, ମୁଁ ଟିକେ କହିବି ସାର୍, ଏଠି ଆମର ସୁବୋଧ ସାର୍ ଅଛନ୍ତି, ତାଙ୍କଠୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଶୁଣିନି, ତ ତାଙ୍କୁ ଟିକେ ଡାକନ୍ତୁ ପ୍ଲିଜ ସାର୍।
ଜଗବନ୍ଧୁ ସାର୍ ବ୍ୟସ୍ତ ଅଛନ୍ତି ବୋଧେ।
ମ୍ୟାଡାମ ନିଶ୍ଚୟ। ବହୁତ ବଢିଆ।
ତ ଏଇ ମଞ୍ଚରେ ଅଛନ୍ତି ଆମର ସୁବୋଧ।
ସର୍ଜୁରାମ ସାର୍, ଆପଣ ସୁବୋଧ ସାର୍ଙ୍କୁ ଡାକନ୍ତୁ। କୋଉଠି ରହିଲେ ସୁବୋଧ ସାର୍? ଦେଖିବା। ହଁ, ଅଛନ୍ତି। Welcome, welcome sir, welcome, great welcome sir, most welcome. ଆପଣଙ୍କର ମାଇକ୍ କୁ ଟଚ୍ କରି
ଆପଣଙ୍କର ଦି ପଦ ସେରିଂ ରଖନ୍ତୁ। Welcome sir.
Subodh Sarkar sir, welcome sir. ଆପଣଙ୍କର ଫ୍ରଣ୍ଟ ରେ ଦେଖନ୍ତୁ ଯୋଉ ମାଇକ୍ ଟା ଅଛି, ତାକୁ ଟଚ୍ କରନ୍ତୁ ତ ଅନ୍ ହେଇଯିବ। ଆପଣ ଆସନ୍ତୁ ସାର୍, ଆପଣଙ୍କର ଦି ପଦ ସେୟାରିଂ ରଖନ୍ତୁ।
ଏଇଟା ମାଇକ୍ କି ଆଜ୍ଞା?
ଆଜ୍ଞା ସାର୍।
ତଳେ ଯୋଉଟା ବଡ ହେଇକି ଅଛି, ଲାଇଟିଂ ହଉଛି, ଯୋଉଟା ଲାଇଟିଂ ଯୋଉଟା ଆସୁଛି, ତାକୁ କ୍ଲିକ୍ କଲେ ହେବ।
ମଝିରେ ଯୋଉ ଅନମ୍ୟୁଟ ଅପସନ ଟା ଅଛି, ସେ ଅନମ୍ୟୁଟ କୁ ଦିଅ ମଝିରଟା, ସୁବୋଧ ଭାଇ।
Welcome Subodh sir, welcome.
Welcome, welcome.
Sir.
Yes, good morning.
Good morning, good morning.
ଆସନ୍ତୁ ସାର୍, ଆସନ୍ତୁ।
ସାର୍, ମୁଁ ଆଜି ଏକା ମିଟିଂ ଆଟେଣ୍ଡ କରୁଛି ସକାଳୁ ସକାଳୁ। ମତେ ଭଲ ଲାଗିଲା ଆପଣ ମାନଙ୍କର ବକ୍ତୃତା ଶୁଣି। ଶିଖିବାର ଥିଲା, ବହୁତ କିଛି ଶିଖିବାର ଅଛି ଆଜ୍ଞା। ମୁଇଁ ତ ବର୍ତ୍ତମାନ ଏ ବିଷୟରେ ତ ମୁଁ ବେଶୀ କିଛି କହିପାରିବିନି, ତ ଯାହା ବି କହୁଛି ଭୁଲ ତ୍ରୁଟି ହେଲା କ୍ଷମା କରିବେ। ଆଉ ଆଜି ଖୁବ ଭଲ ଲାଗିଲା। ଆମର ମାଲତୀ, ଆମର ରଞ୍ଜିତ, ଆମର ଶମ୍ଭୁ ସାର୍, ଆମର ସୁଲତା, ଆମର ଲକ୍ଷ୍ମଣ ସାର୍, କାମଦେବ ସାର୍, ସବୁକୁ ଆମ ତରଫରୁ ଆଜି ଶୁଭ ସକାଳ, ନମସ୍କାର। ଯୋଉ ପରଲା ବାହିନୀରେ ଆମେ ଜଏନ ହେଲୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆମେ ବୁଝାଇବାର କଥା ଯେ ନାଇଁ, କିପରି ଭାବରେ ଗରିବ ଦେଶଠୁ ହଟିଯିବ, ସେଇ ଭାବରେ ପ୍ରଫେସନାଲ ନେଇକରି ଆମେ ଲଢି ଆମେ ସମସ୍ତଙ୍କୁ ପ୍ଲାନ୍ ଦେବାଟା ଭଲ। ଆଉ ଭବିଷ୍ୟତରେ ଆହୁରି ଆଗକୁ ବଢିବା ପାଇଁ ଆମେ ଚାହୁଁଛୁ। ଆପଣମାନେ ଯଦି ଦୟା କରିବେ, ଆହୁରି ଭଲ ଆମେ ସାମନରେ ବଢିପାରିବା। ଆଉ ଆଜି ସୁବୋଧ ସାର୍ଙ୍କୁ ଟିକେ ଭଲ କିଛି ଶୁଣିବା ସାର୍। ହ୍ୟାଲୋ।
କରନ୍ତୁ, କଣ୍ଟିନ୍ୟୁ।
ନାୟକ ସାର୍, କଣ୍ଟିନ୍ୟୁ କରନ୍ତୁ।
ତ ଧନ୍ୟବାଦ ସାର୍, ସୁବୋଧ ସାର୍। ତ ଆମ ଏଇ ମଞ୍ଚରେ ଅଛନ୍ତି ସୁଦ୍ରନ ବତ୍ରା ସାର୍। ଆସନ୍ତୁ ସାର୍, ଆପଣଙ୍କର ଦି ପଦ ସେରିଂ ରଖନ୍ତୁ। Welcome sir, welcome. Hello sir. Sir ବୋଧେ ବିଜିରେ ଅଛନ୍ତି। ତ ଏଇ ମଞ୍ଚରେ ଅଛନ୍ତି ଆମର ବେଳାରୁ ବିଳମ୍ବ କରନ୍ତି ତ୍ରିନାଥ ଗଣ୍ଡ ସାର୍। ଆସନ୍ତୁ ସାର୍, ଆପଣଙ୍କର ଦି ପଦ ସେରିଂ ରଖନ୍ତୁ।
Welcome, welcome Trinath sir, welcome.
Welcome.
କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ସାର୍, ଆପଣଙ୍କର ମାଇକ୍ ଅନ୍ ଅଛି।
ସାର୍ ନମସ୍କାର ସାର୍ ସମସ୍ତଙ୍କୁ।
ନମସ୍କାର ସାର୍, ନମସ୍କାର।
ପିବି ଟିମରେ ଯେତିକି ପାର୍ଟିସିପେଟ ଅଛନ୍ତି ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ମୁଁ ଉମରକୋଟ ବ୍ଲକ ବେହେଡ଼ା ଗ୍ରାମରୁ ମୁଁ ବିଲଙ୍ଗ କରେ। ମୋର ଛୋଟିଆ ପରିଚୟ, ମୁଁ ତ୍ରିନାଥ ଗଣ୍ଡ, ମୁଁ ଅନେକ ଲେଭେଲରେ ଅଛି। ମୋର ଅପଲାଇନ୍ ଅଛନ୍ତି ଅମର ଗଣ୍ଡ, ସର୍ଜୁନା ନାୟକ, ଲଖମ ସୁନାନୀ ସାର୍। ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ବହୁତ କିଛି କହିବି ନାହିଁ, ଏତିକିରେ ମୁଁ ବକ୍ତବ୍ୟ ରଖୁଛି।
ଧନ୍ୟବାଦ ସାର୍, ଧନ୍ୟବାଦ। ଦୀପ ଆପଣ ସେରିଂ ରଖିଲେ। ତ ଏଇ ମଞ୍ଚରେ ଅଛନ୍ତି ଆମର ବିଷ୍ଣୁ ଗଣ୍ଡ ସାର୍। ଆସନ୍ତୁ ସାର୍, ଦି ପଦ ଆପଣଙ୍କର ସେରିଂ ରଖନ୍ତୁ।
ସେ ସାରଙ୍କର ଭିଡିଓ ଅନ୍ ହେଇଛି, କୁହନ୍ତୁ ତାଙ୍କୁ।
Hello sir.
Sir.
Welcome sir, Bishnu sir.
ନମସ୍କାର ସାର୍। ଯେତେ ବି ପାର୍ଟିସିପେଟ ଅଛନ୍ତି ସବୁକୁ ନମସ୍କାର। ମୋ ଛୋଟିଆ ପରିଚୟ, ରାୟଗଡ଼ ବ୍ଲକ ଡୁଙ୍ଗେଡି ଗ୍ରାମ ଛୋଟିଆ। ମୁଁ ତ ଏବେ ଶିଖୁଛି ସାର୍, ଶିଖିବାକୁ ଚେଷ୍ଟା କରୁଛି। ଆଉ ମୋର ଅପଲାଇନ ହେଉଛି ସର୍ଜୁରାମ ନାୟକ ସାର୍ ଆଉ ଲକ୍ଷ୍ମଣ ସୁନାନୀ ସାର୍। ଯେତେ ବି ପାର୍ଟିସିପେଟ ଅଛନ୍ତି ସବୁକୁ ନମସ୍କାର, ଧନ୍ୟବାଦ sir.
Great Bishnu sir, great sir, great. ଏଇ ପ୍ରକାର ଯଦି ଆପଣ ପଦେ ପଦେ ଗୋଟେ ଗୋଟେ ପାଦ ଆଗକୁ ବଢିବେ ନା ସାର୍, ଗୋଟେ ଦିନ ବ୍ରାଣ୍ଡ ହେଇଯିବେ, ବ୍ରାଣ୍ଡ। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏମିତି ଆସନ୍ତୁ, ଆହୁରି ଦି ଦି ପଦ ସେରିଂ ରଖନ୍ତୁ ସାର୍। Great sir, great. ପାଖରୁ ମଧ୍ୟ ବହୁତ ଜିନିଷ ଲୁକାୟିତ ଅବସ୍ଥାରେ ଅଛି, ତାହା ମଧ୍ୟ ଧୀରେ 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 ଆମ ପାଖରେ ପ୍ରକାଶ କରନ୍ତୁ ସାର୍। ଆପଣଙ୍କ ପାଖରୁ ମଧ୍ୟ ଆମେ ବହୁତ ଜିନିଷ ଶିଖିପାରିବା। Great sir, great, ଜବରଦସ୍ତ।
sir, ଏଇ ମଞ୍ଚରେ ଆମର ଅଛନ୍ତି ମୁକ୍କା ମାଡକାମି ସାର୍। ଆସନ୍ତୁ ସାର୍, ଦିପଦ ଆପଣଙ୍କର ସେରିଂ ରଖନ୍ତୁ।
Welcome sir, welcome, great welcome, most welcome. Muka Madkami sir, welcome.
Morning sir.
Welcome, welcome, welcome Jaipal ଭାଇ। ମୁକା କାକା, ମଝିରେ ମାଇକ୍ ଅଛି, ଟଚ୍ କରିକି ଆସନ୍ତୁ।
କଣ ହେଇଛି ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ। ମାଡକାମି ସାର୍, କଣ୍ଟିନ୍ୟୁ କରନ୍ତୁ।
ଆମେ ନୂଆ ଲୋକ ସାର୍, କଣ କହି ସାର୍ ହେଇପାରୁନାହିଁ।
ଯାହା ବି ଦି ପଦ କୁହନ୍ତୁ।
ଆପଣଙ୍କର ପରିଚୟ ରଖନ୍ତୁ, ଆପଣ କୋଉଠୁ ବିଲଙ୍ଗସ କରନ୍ତି, ଆପଣଙ୍କର ଅପଲାଇନ କିଏ, ଆପଣ କୋଉ ରାଙ୍କ ରେ ଅଛନ୍ତି, ପଲ ଭାଇନ ଆପଣଙ୍କୁ କେମିତି ଲାଗୁଛି, ଏତିକି ସେରିଂ ରଖନ୍ତୁ ସାର୍।
ଆମେ ଲକ୍ଷ୍ମୀ ମାଡକାମି ପଛରେ ଅଛୁ ସାର୍। ଫୁଲବାଣୀଟା ଆମକୁ ଭଲ ଲାଗୁଛି, ମିଟିଂ ଟା ବି ସକାଳୁ ସକାଳୁ ଶୁଣିବାକୁ ଭଲ ଲାଗୁଛି ସାର୍।
ସାର୍, ଆପଣ ପଲ ଭାଇର କେତେଟା ମିଟିଂ ଆଟେଣ୍ଡ କରୁଛନ୍ତି? ଖାଲି ଗୋଟିଏ ମିଟିଂ ସକାଳରଟା ନା ସନ୍ଧ୍ୟାର ବି ମିଟିଂ ଆଟେଣ୍ଡ କରୁଛନ୍ତି?
ସନ୍ଧ୍ୟା ମିଟିଂ ଆଟେଣ୍ଡ କରିବା ପାଇଁ ଆମକୁ ଟାଇମ ହଉନାହିଁ ସାର୍। ଆମେ ସବୁବେଳେ କାମକୁ ଯିବା ଲୋକ, ରାତି 10ଟା 11ଟାରେ ଆସୁଛୁ ସାର୍।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ ରାତି 8ଟାରୁ ବି ଯଦି ଫ୍ରି ହଉଛନ୍ତି, ତ ରାତି 8ଟାରୁ ଆପଣ ରାତି 11ଟା ପର୍ଯ୍ୟନ୍ତ ମିଟିଂ ଅଛି ସାର୍। ଧୀରେ ଧୀରେ ଟିକେ ଟିକେ ଟାଇମ ବାହାର କରିକିରି ଆପଣ ମିଟିଂ ଗୋଟେ ଅଧେ ଆଟେଣ୍ଡ କରିବା ପାଇଁ କୋସିସ କରନ୍ତୁ, ତ ଧୀରେ ଧୀରେ ଆଗକୁ ବଢିବେ। Thank you sir, thank you.
ହଁ sir.
Thank you sir, thank you.
ଏଇ ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି କୁମର ଗଣ୍ଡ ସାର୍, ଆପଣଙ୍କର ଦି ପଦ ସେରିଂ ରଖନ୍ତୁ।
Welcome Kumar sir, welcome sir, most welcome, great welcome.
Thank you, thank you sir, thank you, ନମସ୍କାର। ଶୁଭ ସକାଳ। ପର୍ଲାବାନ ଟେଲିଗ୍ରାମ ଜୁମ୍ ମିଟିଂ ଅନଲାଇନ ଏଜୁକେସନରେ ଆମ ସମସ୍ତ ଗୁରୁଜନଙ୍କୁ ମୋର ନମସ୍କାର। ଆଜି ଷ୍ଟେପ୍ ରଖିଲେ ମାଲତୀ ମ୍ୟାମ୍, ଆପଣଙ୍କୁ ବହୁତ ବଢ଼ିଆ ଥିଲା ସାର୍। ମ୍ୟାମ୍, ଏ ପ୍ରକାର ସବୁଦିନ ଆସିକି ଆମକୁ ଶିଖାନ୍ତୁ ଆଉ ଆମେ ବି ଶିଖାଇବା। ଆଉ ସର୍ଜୁରାମ ସାର୍, ଆପଣଙ୍କ ହୋଷ୍ଟିଂ ବି ବହୁତ ଜବରଦସ୍ତ। ଏ ପ୍ରକାର ପ୍ରତ୍ୟେକ ଦିନ ହୋଷ୍ଟିଂ କରନ୍ତୁ, ଆମକୁ ହୋଷ୍ଟିଂ କରିବା ବି ଶିଖାନ୍ତୁ ଆଉ ଆଗକୁ ଆମେ ବି ଶିଖାଇବା। ଗୁରୁ ଫାଉଣ୍ଡର ହେଉଛନ୍ତି ଆମର ସେ ଟେଲିଗ୍ରାମର ଲକ୍ଷ୍ମଣ ସୁନାନୀ ସାର୍, ଆପଣଙ୍କୁ ବହୁତ ବହୁତ ନମସ୍କାର। ଦେଖନ୍ତୁ, ଏଇ ଟେଲିଗ୍ରାମ ଜୁମ୍ ମିଟିଂରେ ଦୂର ଦେଶରୁ ବିଦେଶରୁ ଲୋକ ବି ଆସୁଛନ୍ତି ଆମକୁ ଶିଖାଇବା ପାଇଁ। ଶିଖିଲେ ହିଁ ଜିତିବା, ଜିତିବା ପାଇଁ ହେଲେ ଶିଖିବାକୁ ପଡ଼େ। ସାର୍, ଏତିକି କହି ମୋର ବକ୍ତବ୍ୟ ରଖୁଛି। Thank you sir.
ଧନ୍ୟବାଦ ସାର୍, ଧନ୍ୟବାଦ ଆପଣଙ୍କର ସେରିଂ। ଏଇ ମଞ୍ଚରେ ଆମର ଅଛନ୍ତି ମାତୃଶକ୍ତିରୁ ଲିପିକା ଶିକାରୀ ମ୍ୟାମ୍। ଆସନ୍ତୁ ମ୍ୟାମ୍, ଦି ପଦ ଆପଣ।
Welcome, great welcome madam, welcome.
Ma'am.
Hello, good morning, ନମସ୍କାର। ଆଜି ଲିପିକା ମ୍ୟାଡାମ ଟିକେ ଅନ୍ୟ ଆଡେ ବ୍ୟସ୍ତ ଅଛନ୍ତି।
Thank you sir, welcome sir, welcome, most welcome sir, great welcome, great welcome. ବେଶୀ ଦିନ ପରେ ଆପଣଙ୍କର ସ୍ୱରଟା ଶୁଣି ପାରୁଛି ସାର୍, welcome.
ତେଣୁ ସାର୍, ମୁଁ ଲିପିକା ମ୍ୟାଡାମଙ୍କର ହଜବେଣ୍ଡ ପଙ୍କଜ କୁମାର ହାଜରା, ମାଲକାନଗିରି ଜିଲ୍ଲାରୁ ମୁଁ ବି ମିଟିଂରେ ବସିଛି, ତ ତେଣୁକରି ମୁଁ ଆଜି କିଛି କହିବି ଭାବୁଛି ଆଉ।
ହଁ, ବହୁତ।
ଆଜି ପର୍ବାଇନ ଇଣ୍ଟରନ୍ୟାସନାଲ ଓଡ଼ିଶା ମଞ୍ଚରେ ଉପସ୍ଥିତ ସମସ୍ତ ପର୍ବାଇନର ଯୋଦ୍ଧାମାନଙ୍କୁ ମୋର ଶୁଭ ସକାଳ ଆଉ ନମସ୍କାର। ଆଉ ଆଜି ମାଳତୀ ମ୍ୟାଡାମ ଯାହା ହଉ ଆଜି ଗୋଟେ ଯୋଉ ପ୍ରେଜେଣ୍ଟେସନ ଆମକୁ ଦେଖଉଥିଲେ, ବହୁତ ସୁନ୍ଦର ଥିଲା। ସେ ଧୀରେ ଧୀରେ ଗ୍ରୋ ଅପ୍ କରୁଛନ୍ତି ଆଉ ତାଙ୍କୁ ତ ଆମେ ବି ବହୁତ ପଛରେ ଅଛୁ ବୋଧେ ଭାବୁଛୁ, ଆମେ ଏପର୍ଯ୍ୟନ୍ତ କିଛି ପ୍ରେଜେଣ୍ଟେସନ ବି ଆମେ କରିପାରୁନୁ, ତ ଆମେ ବି ଆଗାମୀ ଦିନରେ କରିବୁ। ଆଉ ମୋର ଜଏନିଂ ହଉଛି ଲାଷ୍ଟ ଏବେ 1.5 ମାସ ହେଇଛି। ଆଉ ମୋର ଗୁରୁ ହଉଛନ୍ତି ରଞ୍ଜିତ ଶିକାରୀ, ଆଉ ଅପଲାଇନ ଗୁରୁମାନେ ଅଛନ୍ତି ଲକ୍ଷ୍ମଣ ଚନ୍ଦ୍ର ସୁନାନୀ ସାର୍। ଆଉ ଆପଣମାନଙ୍କଠୁ ଆମେ ମିଟିଂରେ ସବୁବେଳେ ବସିକି କିଛି ଶିଖିବା ପାଇଁ ଚେଷ୍ଟା କରୁଛୁ ଆଉ ଚେଷ୍ଟା ଚଲେଇଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଗାମୀ ଦିନରେ ଆମେ ମଧ୍ୟ ପଲଭାଇନ ଇଣ୍ଟରନ୍ୟାସନାଲରେ କିଛି ବାଟ, ବହୁତ ବାଟ ଆଗକୁ ଯାଇପାରିବୁ। ତେଣୁ ଆପଣଙ୍କର ସହଯୋଗ ଆମେ ଆଶା କରୁଛୁ। ଆପଣ ମଝିରେ ମଝିରେ ଆମ ମାଲକାନଗିରିରେ ବି ଆସନ୍ତୁ, ଆସି ଆମ ସହିତ ଡାଇରେକ୍ଟଲି ସାକ୍ଷାତ ହେଲେ ଆମର କାମଟା ଆଉ ଟିକେ ପ୍ରୋଗ୍ରେସ ହବ। ମୁଁ ଏତିକି କହି ଆଜି ମୋର ବକ୍ତବ୍ୟ ରକ୍ଷା କରୁଛି।
Great sir, super sharing sir, ଜବରଦସ୍ତ sharing, ଜବରଦସ୍ତ, ଜବରଦସ୍ତ, great.
ଜବରଦସ୍ତ ସେୟାରିଂ।
ପଲଭାଇନ ମିଟିଂ କୁ ସାଫଲ୍ୟ ମଣ୍ଡିତ କରନ୍ତୁ, ଏମିତି ଆସନ୍ତୁ ସାର୍। ଧନ୍ୟବାଦ ସାର୍। ତ ଏବେ ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରଶାନ୍ତ ନାଗ ସାର୍, ଆପଣଙ୍କର ଦି ପଦ ସେରିଂ ରଖନ୍ତୁ sir. Welcome sir, welcome.
Welcome little star, welcome, welcome, welcome Prashant sir, welcome, most welcome, great welcome.
ଆସନ୍ତୁ ସାର୍।
ନାଇଁ ଆଟଲେ ଆନଲି ଚେଣ୍ଡି ମିଲଲା ନାଇଁ ମିଲଲେ ଆନି ରେ ତୁ କାଟୁ କୋଟି ଏତେ ମିଲଲା କେ ନାଇଁ ଆନଲି।
ସାର୍ ନମସ୍କାର। ସର୍ବପ୍ରଥମେ ମୁଁ ଏଇ ମଞ୍ଚକୁ ପ୍ରଣାମ କରିବି।
ମୋର ନାଁ ଶ୍ରୀମାନ ପ୍ରଶାନ୍ତ ନାୟକ, ନୂଆପଡ଼ାରୁ ବିଲଙ୍ଗ କରେ। ମୋର ଗୁରୁ ହେଉଛନ୍ତି ମୋର ନିଜ ବାପା ନବୀନ ନାୟକ। ସେ ମତେ ବହୁତ କିଛି ଶିଖାନ୍ତି ଓ ମୁଁ ଆଗକୁ ଶିଖିବା ପାଇଁ ଚାହୁଁଛି। ଆଉ ଆଜି ଯୋଉ ପ୍ଲାନ୍ ପ୍ରେଜେଣ୍ଟେସନ ଦେଇଥିଲେ ଆମର ମାଲତୀ ମ୍ୟାଡାମ, ବହୁତ ବଢିଆ ହେଇଥିଲା। ତାହାକୁ ମୁଁ ଶୁଣିଲି ଏବଂ ବହୁତ ଶିଖିବା ପାଇଁ ମଧ୍ୟ ମିଳିଲା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ ପ୍ରଶାନ୍ତ ସାର୍, ଧନ୍ୟବାଦ ଆପଣଙ୍କୁ। ଆପଣ ଜଣେ ଟେକ୍ନିକାଲ ମାଷ୍ଟର, ଆଗାମୀ ଦିନରେ ଆମ ମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ଧନ୍ୟବାଦ।
ତ ଏଇ ମଞ୍ଚରେ ଅଛନ୍ତି ଆମର ଗ୍ରେଟ୍ ଲିଡର, ଯିଏକି ଆମର ସମସ୍ତଙ୍କର ଶୁଭକାମନା ପାଇଁ ରାତି ଦିନ କଟୁଛନ୍ତି, ଶ୍ରୀମାନ ମହେନ୍ଦ୍ର ସତନାମୀ ସାର୍। ଆସନ୍ତୁ ସାର୍, ଆପଣଙ୍କର ଦ୍ୱିପଦ ସେରିଂ ରଖନ୍ତୁ sir. Welcome sir, welcome.
Sir, Jay Hind sir.
Welcome sir, welcome. Jay Hind. Jay Great, great sir.
Kumar sir, ଆପଣଙ୍କର ମାଇକ୍ ଭିଡିଓ ଅନ୍ ଅଛି, ବନ୍ଦ କରନ୍ତୁ କୁମାର ସାର୍। ସୁଦ୍ରନ ଭତ୍ରା ସାର୍, ସୁଦ୍ରନ ଭତ୍ରା ସାର୍, ଆପଣଙ୍କର ଭିଡିଓ ଅନ୍ ଥିଲା। Thank you sir. ଡ୍ୟୁଟିରେ ଅଛନ୍ତି, ସେଥିପାଇଁ ଆସିପାରୁନାହାନ୍ତି ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
ଏଟା ବନ୍ଦ କରବାର।
Hello, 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 hello.
Welcome, sir. Welcome. Great welcome.
Thank you, thank you, thank you. मेरा आवाज क्लियर है ना? मेरे को बुलाया क्या? मेरे को सुनाई नहीं दे रहा था।
जय हिंद, जय हिंद।
जय हिंद।
जय हिंद सर, जय हिंद। Thank you. मेरे को ठीक से सुनाई नहीं दे रहा था, नेटवर्क का थोड़ा प्रॉब्लम होने के चलते, इसलिए किसको बुला रहा है मेरे को खुद को पता नहीं चल रहा था। मैं सुन रहा था। बहुत अच्छा आज का प्लान प्रेजेंटेशन था और बहुत अच्छा शेयरिंग भी अच्छा सभी लोग दे रहे हैं। इसमें सीखने सिखाने का मंच है। इस पलवाइन का सभी करोड़पति, मिलियन, बिलियन और जितना भी इसमें बोला जाए सब असंभव है। तो सभी को मेरा प्यार भरा नमस्कार, क्योंकि ऑलरेडी ज्यादा टाइम हो चुका है। तो सभी का नाम इसी तरह से मैं सभी को एक साथ प्रणाम करता हूँ और सभी इसमें मिलजुल के हम लोग काम करने का जरूरत है। ये सिस्टम अठवां अजूबा बोलता है, ये इसमें प्रैक्टिकल आप करते हैं तो बहुत सारा इनकम है और आप लोग इसमें डट के काम कीजिए। और 20 डायरेक्ट फोकस आपका 20 डायरेक्ट होना चाहिए, कम से कम 20 डायरेक्ट होती है। बहुत अच्छा ये सिस्टम है और काम करने का तो बहुत इसमें चाहेगा जितना चाहेगा उतना कर सकते हैं। इसलिए thank you so much sir, मेरे को बोलने के लिए मौका दिया। जय हिंद, जय पलवाई। Thank you sir.
Great sir, great, super sir, जबरदस्त शेयरिंग, ग्रेट सर। जय हिंद। जयपाल भाई ने आपका मूल्यवान समय दे के अपना मीटिंग में आए सर और हम लोगों को तो सब सुनाए सर और सिखाए और 20 डायरेक्ट करने के लिए भी बहुत अच्छा। देखिए, हम लोगों को रूबी तक जाने के लिए 20 डायरेक्ट देना ही पड़ेगा, चाहे आज दो चाहे 10 साल के बाद दो, और आपका डायरेक्ट में 20 होना जरूरी है, क्योंकि आपको जब पलवाइन में आ ही चुके हैं तो आपको 20 डायरेक्ट देना ही होगा। Thank you sir, thank you, great sir, great. जय हिंद सर।
ଏଇ ମଞ୍ଚରେ ଅଛନ୍ତି ଆମର ଶମ୍ଭୁନାଥ ସରକାର। ଆସନ୍ତୁ ସାର୍, ଆପଣଙ୍କର ଦ୍ୱିପଦ ସେରିଂ ରଖନ୍ତୁ sir.
Welcome sir, most welcome Shambhunath Sarkar sir, great welcome, most welcome sir, welcome.
Har Har Mahadev, Jai Palvain, Jai Palvain.
ଜୟ ପଲବାଇନ, ଜୟ ପଲବାଇନ, ଜୟ ଜଗନ୍ନାଥ। ଆଜିର ମଞ୍ଚରେ ଆଜି ଟାଇମ ହେଇଗଲା 8:01 ଯାଉ। ବହୁତ ବଢିଆ ଶିଖିବା ମଞ୍ଚ। ସମସ୍ତେ ଯାଉ, ଆମେ ପିବି ଟିମ୍ ମଞ୍ଚରେ ହାତ ଟେକିବା ପାଇଁ ଡରୁଥିଲୁ ଏବଂ କଥା କହିବା ପାଇଁ ବି ଡରୁଥିଲୁ। ଯାଉ, ଏ ଆମର ମଞ୍ଚ ଦ୍ୱାରା ସମସ୍ତେ ଶିଖିବେ ଆଉ ଡର ଆଉ ରହିବ ନାହିଁ। କାହିଁକି ଘରେ ଯଦି ଏଇଟା ଆମର ଘରର ମିଟିଂ, ଘରେ ବସିକରି ଯଦି ଆମେ ଶିଖିପାରିବା, ତେବେ ଯାଇକରି ଆମେ ଫିଲ୍ଡରେ ବାହାରି ପାରିବା। ଏଇ ଗୋଟେ ମଞ୍ଚ, ଏଇ ମଞ୍ଚଟା ବଢ଼ିଆ ବଢ଼ିଆ ରୂପରେ ସଜାଇଛନ୍ତି ଆମର ଲକ୍ଷ୍ମଣ ଚନ୍ଦ୍ର ସୁନାନୀ ସାର୍, ସର୍ଜୁରାମ ନାୟକ ସାର୍, ମହେନ୍ଦ୍ର ସତନାମୀ ସାର୍, ମାଳତୀ ବିଶ୍ୱାସ ମ୍ୟାମ୍, କୁମାର ଗୋଣ୍ଡ ସାର୍, ରଞ୍ଜିତ ଶିକାରୀ ମ୍ୟାମ୍, ଲିପିକା ଶିକାରୀ ମ୍ୟାମ୍, ଆମର ପଙ୍କା ବୋତ୍ରା ସାର୍, କୁମାର ଗୋଣ୍ଡ ସାର୍, ନୂଆରେ ଜଏନିଂ କରୁଛନ୍ତି ମୁକା ମାଟକାମି, ତାକୁ ବହୁତ ବହୁତ ଆଶୀର୍ବାଦ କରୁଛି ଏବଂ ତାଙ୍କୁ ମୁଁ ଶୁଭ କାମନା କରୁଛି। ଏ ପଲଭାଇନରେ ଆସିକରି ଆପଣ ଯଦି ସକାଳରେ ଗୋଟେ ଘଣ୍ଟା ଆଉ ରାତିରେ ଗୋଟେ ଘଣ୍ଟା ଆପଣ ମିଟିଂରେ ବସିବେ। ଆପଣ କହୁଥିଲେ ରାତି ବେଳେ ମିଟିଂ ବସିବାର ମୋର ଟାଇମ୍ ମିଳୁନାହିଁ ସାର୍, 10ଟା ପର୍ଯ୍ୟନ୍ତ ମୁଁ କାମ କରୁଛି। ଏମିତି ମଞ୍ଚ ମିଳିଲା, ଏଇଠି ଯଦି 2 ଘଣ୍ଟା ଟାଇମ୍ ପାସ୍ କରିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆଗାମୀ ଦିନରେ ଆପଣ ରାତି ସାରା 10ଟା ପର୍ଯ୍ୟନ୍ତ ଆପଣଙ୍କୁ କାମ କରିବାକୁ ପଡ଼ିବ ନାହିଁ। ସେରେଫ ମୋବାଇଲରେ ଆପଣ ମୋବାଇଲ ସମ୍ବନ୍ଧରେ ଟିକେ ଶିଖିଗଲେ ଆପଣ ମୋବାଇଲରେ ଖାଲି ଉଙ୍ଗୁଲି ଘୁମାଇ କରି ଆପଣ ପଇସା ଆପଣ ଘରେ ଆସିବ। ଆପଣ ଏବେ ପଇସା ପଛରେ ଧାଉଛନ୍ତି, କିନ୍ତୁ ଏମିତି ପ୍ଲାଟଫର୍ମ ଗୋଟେ ଆମ ପାଖରେ ମିଳିଛି। ଏଇ ପ୍ଲାଟଫର୍ମରେ ଯୋଉମାନେ କାମ କରୁଛନ୍ତି ମନ ପ୍ରାଣ ଦେଇକରି, ତାଙ୍କର ଟଙ୍କା ପଛରେ ଧାଇବାକୁ ପଡୁନାହିଁ, ତାଙ୍କର ପଛରେ ହିଁ ଏକା ଟଙ୍କା ଧାଉଛି। ଯେମିତି ମୁଁ 2020 14 ଅଗଷ୍ଟ ମୋର ଜଏନିଂ ଥିଲା, ସେତେବେଳେ 139 କଣ୍ଟ୍ରିରେ ଥିଲା। ଏବେ ବର୍ତ୍ତମାନ 2022, ବେଶୀ ଦିନ ହେଇନି, 18-20 ମାସ ହେଇଛି। ତା ଭିତରେ ଆଉ 156, ଟୋଟାଲ 156 କଣ୍ଟ୍ରି କାମ କରୁଛନ୍ତି। ଯାଉ, ଆହୁରି ସବୁ କଣ୍ଟ୍ରି ମିଶିଯିବେ, ଖାଲି 8 ଟେରରିଷ୍ଟ କଣ୍ଟ୍ରି ଛାଡ଼ିକରି ସବୁ କଣ୍ଟ୍ରି ଆମର ଏଇଠି ମିଶିଯିବେ। ଆମେ ବହୁତ ଭାଗ୍ୟବାନ ଯେ ଆମକୁ ଏ ପ୍ଲାଟଫର୍ମଟା ଆଗରେ ମିଳିଛି। ସବୁ କଣ୍ଟ୍ରି ମିଳିଲା ପରେ, ମିଶିବା ପରେ ଆମକୁ ଆଉ ସେତେବେଳେ କାମ କରିବା ଦରକାର ନାହିଁ। ସେରେ ମୋବାଇଲରେ ଘରେ ବସିକରି ଶିଖିବାର ଅଛି ଆଉ ଶିଖାବାର ଅଛି। ଏଟା ଶିଖାବା ମଞ୍ଚ ସାର୍। ଯୋଉମାନେ ବି ଅନ୍ତର ଦେଇକରି ଟିକେ ଧ୍ୟାନ ଦେଇକରି ବୁଝିଯିବେ, ଏଠି କାମ ତ କିଛି ନାହିଁ, ସେରେଫ 10% କାମ, ଆଉ 90% କାମ କରୁଛି ଆମର ଡକ୍ଟର ଡେନିଅଲ ଜନସନ। ତାକୁ ତ ମୁଁ କୋଟି କୋଟି ନମନ କରୁଛି ସାର୍। ତାଙ୍କର ଦ୍ୱାରା ହିଁ ଆମର ଓଡ଼ିଶାବାସୀର, ଆମର ଇଣ୍ଡିଆବାସୀର ଗରିବୀ ହଟିବ। Thank you sir. Hare Krishna Hare Hare, ପଲବାଇନ ଯିବ ଘରେ ଘରେ। Thank you sir. Jay Jagannath.
Radhe Radhe, Jay Radhe, Jay Radhe.
ଧନ୍ୟବାଦ ସାର୍।
ରାଧେ, ଓମ୍ ନମ ଶିବାୟ।
ଏଇ ମଞ୍ଚରେ ଆମର ଅଛନ୍ତି ଯିଏକି ଏଇ ଟେଲିଗ୍ରାମ ମିଟିଂଟା ଆୟୋଜନ କରିଛନ୍ତି। ଟେଲିଗ୍ରାମ ମିଟିଂ ର ଫାଉଣ୍ଡର କହିଲେ ଭୁଲ ହବ ନାହିଁ, ଆମର କାମଦେବ ଗଣ୍ଡ ସାର୍। ଦି ପଦ ଆପଣଙ୍କର ସେରିଂ ରଖନ୍ତୁ sir. Welcome sir, welcome.
Welcome, Kamdev sir. Welcome, most welcome. Great welcome, sir.
Thank you, thank you, ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜିର ହୋଷ୍ଟିଂ ତ ଆମର ସର୍ଜୁନାମ ନାୟକର ବହୁତ ସୁନ୍ଦର, ଲାଜବାବ ହୋଷ୍ଟିଂ। ଆହୁରି ଆମର STP ଥିଲେ ମାଳତୀ ବିଶ୍ୱାସ, ନୂଆ ହେଲେ ଥିଲେ ମିଶା ବହୁତ ସୁନ୍ଦର କରଲା। Thank you, ବହୁତ ବହୁତ ଧନ୍ୟବାଦ। ଆମର ଆସିଥିଲେ ଆମର ନୂଆପଡ଼ାର ନବୀନ ନାୟକ ସାର୍, ତାକୁ ମିଶା ବହୁତ ବହୁତ ଧନ୍ୟବାଦ ଫାଉଣ୍ଡର। ଆଉ ମହେନ୍ଦ୍ର ସତନାମୀ, ତାକୁ ମିଶା ନମସ୍କାର। ଆଉ ଏ ଆମର ଲକ୍ଷ୍ମଣ ସୁନାନୀ, ଆକ୍ଟିଭ ଅଫଲାଇନ, ତାକୁ ମିଶା ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ, ଏତେ ବି ପାର୍ଟିସିପେସନ, ସମସ୍ତଙ୍କୁ ନମସ୍କାର। ଏବଂ ମୋର ଏଇ ସିଷ୍ଟମକୁ ଆଣୁଥିବା ଲୋକ ହଉଛି ଶମ୍ଭୁନାଥ ସରକାର। ଆଉ ବହୁତ ବହୁତ ଧନ୍ୟବାଦ। ମୁଇଁ ତ ସକାଳ ଟିକେ ବିଜି ଥାଏ, ସେଇଟା ପାଇଁ। Thank you sir, ନମସ୍କାର, ନମସ୍କାର, thank you, ଧନ୍ୟବାଦ।
ଆପଣ।
ଆପଣଙ୍କର ବ୍ୟସ୍ତବହୁଳ ସମୟ ଭିତରେ ମଧ୍ୟ ଆପଣ ଦିପଦ ସେୟାରିଂ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ତ ଠିକ ଅଛି ନାୟକ ସାର୍, ମୁଁ ଆପଣଙ୍କୁ ଟିକେ ଡିଷ୍ଟର୍ବ କରୁଛି। ଦେଖନ୍ତୁ, ଆମର ଯୋଉ ବି ପାର୍ଟିସିପେଣ୍ଟ ଆମେ ଏଇଠୁ ଉପସ୍ଥିତ ଅଛୁ, ଦୂରରୁ ନ ହେଇକିରି ପାଖରୁ, ଆପଣ ମାନେ ମିଟିଂ ସରିଲା ପରେ ଟିକେ ଯୋଗାଯୋଗ କରିବେ। କାହିଁକି ନା ହଠାତ୍ ଗୋଟେ ମିଟିଂ ପ୍ରୋଗ୍ରାମ ର ଆୟୋଜନ କରାଯାଉଛି, ଯୋଉଟା କୋଉଠିକି କରିବା, କଣ କରିବା, ତାର ଏ ନେବେ ଆମର ଯିଏ କି ଶ୍ରୀରାମ ସୂର୍ଯ୍ୟବଂଶୀ ସାର୍ ଜଗଦଲପୁରରୁ, ତାଙ୍କେ ଆସିବାର ପ୍ରୋଗ୍ରାମ ଅଛି। ସେୟା ମଧ୍ୟ ହଠାତ୍ ଆଜି ଗୋଟେ ଦିନ ଆକା ଟାଇମ, କାଲିକି ଶ୍ରୀରାମ ସୂର୍ଯ୍ୟବଂଶୀ ସାରଙ୍କର ଆସିବାର ଅଛି। ତ କୋଉଠି କଣ କରିକିରି ମିଟିଂ ରଖାଯିବ, ସେ ମିଟିଂ ରେ ଆପଣଙ୍କର କୋରାଲରୁ ଏଭବ ଯେତେ ମଧ୍ୟ ଲୋକ ଅଛନ୍ତି ସମସ୍ତେ ଉପସ୍ଥିତ ହେଇପାରିବେ। ତାର ଆପଣଙ୍କୁ ଜାଗା ମଧ୍ୟ ଜଣେଇ ଦିଆଯିବ। ତାକୁ କଣ କେମିତି କରିକିରି ସମସ୍ତଙ୍କର ସହଯୋଗ କ୍ରମେ ସୁରୁଖୁରୁରେ କରାହବ, ତ ତା ପାଇଁ ଆଲୋଚନା ବି କରାହବ। ତ ଆପଣ ମାନେ ଏ ମିଟିଂ ୱାଇଣ୍ଡ ଅପ୍ ହେଲା ପରେ ପର୍ସନାଲି ଫୋନ କରିକିରି ମଧ୍ୟ ଯୋଗାଯୋଗ କରିକିରି ଆପଣ ସେ ଏ ବିଷୟରେ ଜାଣିପାରିବେ ଏବଂ ଜାଣିଲା ପରେ ଯିଏ କି ଲିଡର ମାନେ ଅଛନ୍ତି, ଆପଣ ମାନେ ଟିକେ ଫୋନ କରିବେ ଏବଂ ଆପଣ ମାନଙ୍କର ଟିମ ରେ ଯିଏ ବି କୋରାଲରୁ ଏଭବ ଅଛନ୍ତି, ଆପଣ ମାନେ ସମସ୍ତଙ୍କୁ ଜଣେଇଦେବେ, ଯୋଉଟା କି ସେ ମିଟିଂ ରେ ଆମେ ମାନେ କୋଉଠି ସେ ମିଟିଂ ଟା କରାହବ ଏବଂ ସେଇଠି କାହିଁକି ଉପସ୍ଥିତ ହେବା, କୋଉ ପାଖରେ ଉପସ୍ଥିତ ହେବା, ତାର ବ୍ୟବସ୍ଥା କରାହବ। ସେଥିପାଇଁ ଆପଣ ମାନେ ଏ ମିଟିଂ ସରିଲା ପରେ ଟିକେ ଦୟା କରିକିରି ଯୋଗାଯୋଗ କରିବେ। Thank you sir, continue କରନ୍ତୁ।
Thank you sir, thank you. ତ ଏବେ ଏଇ ମଞ୍ଚରେ ଆମର ଅଛନ୍ତି ଯିଏକି ଗ୍ରେଟ୍ ଡାଇନାମିକ ଲିଡର, ଯାହାକି ଗୁରୁଙ୍କର ଗୁରୁ, ମହାଗୁରୁ କହିଲେ ଅତ୍ୟୁକ୍ତି ହବ ନାହିଁ।
ସାର୍, ଆପଣଙ୍କର ଭଏସ ଶୁଣି ହଉନାହିଁ, ଟାଇମ ମଧ୍ୟ ତ ହେଇ ବି ଗଲାଣି। ତ ଠିକ ଅଛି ସାର୍, ଧନ୍ୟବାଦ ସରଜୁରାମ ନାୟକ ସାର୍। ଜବରଦସ୍ତ ଆପଣଙ୍କର ହୋଷ୍ଟିଂ, ସୁନ୍ଦର ଆପଣଙ୍କର ହୋଷ୍ଟିଂ। ଏବଂ ଆଜି ଯିଏକି ସୁଦୂର ମାଲକାନଗିରିରୁ ଆମମାନଙ୍କ ସମ୍ମୁଖରେ ଆମର ଏଇ ଯୋଉ ପଲଭାଇନ ପ୍ଲାଟଫର୍ମ ଆନବାନ ଶାନ ମାର୍କେଟିଂ ପ୍ଲାନ କୁ ସୁନ୍ଦର ଭାବରେ ରଖିଥିଲେ ଆମର ଯିଏକି ମାଳତୀ ବିଶ୍ୱାସ ମ୍ୟାଡମ। ଆପଣ ଏମିତି ଆଗେ ବଢନ୍ତୁ ମ୍ୟାଡମ, ଆହୁରି ଆମମାନଙ୍କୁ ଶିଖାନ୍ତୁ। ବହୁତ ସୁନ୍ଦର ଆପଣଙ୍କର ଭଏସ ମଧ୍ୟ, ଆହୁରି ବହୁତ ସୁନ୍ଦର ଭାବରେ ଆପଣ ପ୍ଲାନ ଟାକୁ ଡିପଲି ବୁଝୁଛନ୍ତି ଏବଂ ଆମମାନଙ୍କ ସମ୍ମୁଖରେ ରଖୁଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ଆମର ଯିଏକି ଫାଉଣ୍ଡର କାମଦେବ ଗଣ୍ଡ ସାର୍। ବହୁତ ସୁନ୍ଦର ସାର୍, ଆପଣ ଆମମାନ ପାଇଁ ଶିଖିବା ପାଇଁ ଗୋଟେ ମଞ୍ଚ ତିଆରି କରିଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ମଞ୍ଚରେ ଯେତେ ମଧ୍ୟ ପାର୍ଟିସିପେଣ୍ଟ ଆଜି ଆସିକିରି ସେୟାରିଂ ଦେଲେ, ସେ ସମସ୍ତ ଗୁରୁଜନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆମ ଗହଣରେ ଯେତେ ବି ଆମର ମନ୍ଦାର ସିଂ ବଘେଲ ସାର୍ ଉପସ୍ଥିତ ଅଛନ୍ତି, ତାପରେ ଆମର ଅଛନ୍ତି ଶମ୍ଭୁନାଥ ସରକାର ସାର୍, ପ୍ରଶାନ୍ତ ସାର୍, ତାପରେ ଆମର ରଞ୍ଜିତ ଶିକାରୀ ସାର୍, ତାପରେ ମାଳତୀ ବିଶ୍ୱାସ ମ୍ୟାଡମ, ପନକା ସାର୍, ଆପଣଙ୍କର ସେୟାରିଂ ବି ବହୁତ ସୁନ୍ଦର। କୁମର ଗଣ୍ଡ ସାର୍, ବହୁତ ସୁନ୍ଦର ସାର୍। ମୁକା ମାଡ଼କାମି ସାର୍, ଆପଣ ଧୀରେ ଧୀରେ ଟାଇମ ଅଳ୍ପ ଅଳ୍ପ କାଢନ୍ତୁ ଆଉ ମଞ୍ଚକୁ ଆସନ୍ତୁ ସାର୍। ଆପଣ ବି ଜଣେ ଗ୍ରେଟ ଲିଡର, ଯେହେତୁ ଆପଣ ବହୁତ ସୁନ୍ଦର ସେୟାରିଂ ରଖୁଛନ୍ତି। ବିଷ୍ଣୁ ଗଣ୍ଡ ସାର୍, ତ୍ରିନାଥ ଗଣ୍ଡ ସାର୍, ଆପଣଙ୍କୁ ବି ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ମିଟିଂ ରେ ଆସନ୍ତୁ ଏବଂ ଶିଖନ୍ତୁ ଆର୍ ଆମମାନଙ୍କୁ ମଧ୍ୟ ଶିଖାନ୍ତୁ ସାର୍। ଜଗବନ୍ଧୁ ସାର୍, ଆପଣଙ୍କୁ ବି ଧନ୍ୟବାଦ। ଚନ୍ଦନ ଗଣ୍ଡ ସାର୍, ଆପଣଙ୍କୁ ବି ଧନ୍ୟବାଦ। ପରଶୁରାମ ମାଝୀ ସାର୍, ଆପଣଙ୍କର ସେୟାରିଂ ତ ଜବରଦସ୍ତ ସାର୍। ତାପରେ ପରୀକ୍ଷିତ ନାଗ ସାର୍, ଆପଣ ନୂଆ ନୂଆ ଦେଖିପାରୁଛି ସାର୍, ଆପଣ ପ୍ରତ୍ୟେକ ଦିନର ମିଟିଂ ରେ ଆସନ୍ତୁ ସାର୍, ଆପଣ ବି ସକାଳେ, ଏବଂ ଆପଣ ବି ଆମକୁ ଦିପଦ ଶିଖାନ୍ତୁ ଏବଂ ଆପଣ ବି ଶିଖନ୍ତୁ ସାର୍। ତତ୍ସହିତ ଆମର ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଯିଏକି ସୁବୋଧ ସରକାର ସାର୍। ସାର୍, ଆପଣଙ୍କୁ ବି ଗ୍ରେଟ ସାଲ୍ୟୁଟ। ଆପଣ ପ୍ରତ୍ୟେକ ଦିନର ମିଟିଂ ରେ ଆସନ୍ତୁ ସାର୍ ଏବଂ ଆମମାନଙ୍କୁ ମଧ୍ୟ ଦିପଦ ଶିଖାନ୍ତୁ ସାର୍। ମହେନ୍ଦ୍ର ସତନାମୀ ସାର୍, ଆପଣଙ୍କୁ ବି ଗ୍ରେଟ ସାଲ୍ୟୁଟ ସାର୍। ଆପଣ ବୋର୍ଡରରେ ରହିକିରି ମଧ୍ୟ ଆପଣ ପଲଭାଇନକୁ ଡିପଲି ବୁଝିଛନ୍ତି ଏବଂ ଆମକୁ ବୁଝଉଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତ୍ୟେକ ଦିନ ଆସନ୍ତୁ ଆଉ ଆମକୁ ଶିଖାନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ସମୟ ମଧ୍ୟ ହେଇଯାଇଛି, ଆମର ଅଦର୍ସ ୱାର୍କ ମଧ୍ୟ ଅଛି। ତ ଆପଣ ମାନଙ୍କୁ ଅନୁରୋଧ କରୁଛି, ଆପଣ ମାନେ ଯୋଗାଯୋଗ କରିବେ। ଆମର ପରଶୁରାମ, ଆମର ଯିଏ ଅଛନ୍ତି ସରଜୁରାମ ନାୟକ ସାର୍, ଚିନ୍ମୟ ମଜୁମଦାର ସାର୍, ତତ୍ସହିତ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯିଏକି ଆମର ଟପ୍ ଲିଡର ଶ୍ରୀରାମ ସୂର୍ଯ୍ୟବଂଶୀ ସାର୍, ତାଙ୍କର ଆଗମନ ଅଛି। ତ ତା ପାଇଁ କେମିତି ଗୋଟେ ଦିନ ଭିତରେ ବ୍ୟବସ୍ଥା କରାହବ ଏବଂ କୋଉଠି ରଖିବା, କଣ କରିବା, ତାର ଆଲୋଚନା ବର୍ତ୍ତମାନ ମୁଁ ଟିକେ ପରେ ଆମର ଚିନ୍ମୟ ମଜୁମଦାର ସହିତ ବି କଥା ହେବି। ସେ ବି ଏବେ ଫୋନ କରିଥିଲେ, ତ ଆପଣ ମାନଙ୍କୁ ଜଣେଇ ଦିଆଯିବ। ତ ଆଜି ଆଉ ସମୟ ବେଶୀ ହେଇଗଲାଣି।
ତ ମୁଁ ସମସ୍ତଙ୍କର କାମ ଥାଏ ସକାଳେ, ତ ସମସ୍ତଙ୍କୁ ପୁଣି ଥରେ ମୁଁ ପରମିଶନ ମାଗୁଛି କି ଆଜିର ଏଇ ସଭାଟାକୁ ଏଇଠି ସମାପ୍ତ କରିବା। ତ ପ୍ରତ୍ୟେକ ଦିନର ନାରା ଭଲିଆ ଆମେ ଗୋଟିଏ ନାରା ଦେବା, ଯୋଉ ନାରାଟା କି चलो खुलेंगे खाता जहां वहां अभी भी बाकी है। जय जगन्नाथ, जय पर्ल वाइन, जय doctor Daniel Jensen. Thank you sir, ଆପଣ ମାନଙ୍କୁ ସମସ୍ତ।
चलो खुलेंगे खाता।
ଗ୍ରେଟ୍ ଗ୍ରେଟ୍ ସାର୍, ବଢିଆ ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ରାଧେ।
ଜୟ ଜଗନ୍ନାଥ।
ଜୟ ପଲୱାନ। ଓମ୍ ନମଃ ଶିବାୟ।
चलो खोलेंगे खाता वहाँ जहाँ भी।
ହରେ କୃଷ୍ଣ ହରେ ହରେ, ପର୍ଲ ଭାଇନ হবে ଘରେ ଘରେ।